Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। କାରଣ ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର ଅପର୍ଯ୍ୟାପ୍ତ ସ୍ନେହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଯେହେତୁ ଆମମାନେ ପାପୀ ଥିବା ସମୟରେ ସେ ଆପଣା ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କଲେ। ଯେତେବେଳେ ମନୁଷ୍ୟ ନର୍କ ପଥର ଯାତ୍ରୀ ହେଇଥିଲା, ମୃତ୍ୟୁ ତା ଉପରେ ରାଜତ୍ୱ କରୁଥିଲା, ସେଇ ଉପଯୁକ୍ତ ସମୟରେ ସେ ଆପଣା କୋଳସ୍ଥିତ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ପ୍ରେରଣ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଅର୍ଥାତ୍ ପରମେଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରି ପୁତ୍ର ରୂପରେ ଧରାପୃଷ୍ଠକୁ ଆସିଅଛନ୍ତି। କାରଣ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର, ଏହା ବାଇବଲ ପ୍ରକାଶ କରେ। ତେବେ ପ୍ରଭୁ ଯୀଶୁ ଏ ଧରାପୃଷ୍ଠକୁ ଆସିଲେ ଉଦ୍ଧାରକର୍ତ୍ତା ଭାବରେ, ସାନ୍ତ୍ୱନାଦାତା ଭାବରେ, ସାହାଯ୍ୟକାରୀ ଭାବରେ, ପଥ ପ୍ରଦର୍ଶକ ଭାବରେ, ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜୀବନ, ମନୁଷ୍ୟମାନଙ୍କର ମସ୍ତକ ଉପରେ ଯେଉଁ ଅଭିଶାପ ରହିଅଛି ତାକୁ ଦୂର କରିବା ନିମନ୍ତେ, ମନୁଷ୍ୟମାନଙ୍କୁ ଜୀବନର ଅଧିକାରୀ କରିବା ନିମନ୍ତେ ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ। ଏବଂ ସେ ଆସିଲେ, ବିଭିନ୍ନ ପ୍ରକାର କାର୍ଯ୍ୟ କଲେ, ଅନେକ ଉନ୍ନତିମୂଳକ କାର୍ଯ୍ୟ, ଅନେକ ଲୋକଙ୍କୁ ଉଦ୍ଧାରର କାର୍ଯ୍ୟ ସେ କରି ଚାଲିଲେ, ଅନେକ ଲୋକଙ୍କୁ ସୁସ୍ଥତା, ଅନେକ ଲୋକଙ୍କୁ ମୁକ୍ତ, ଭୂତାତ୍ମାମାନଙ୍କର ବନ୍ଧନରୁ ମୁକ୍ତ, ମୃତ୍ୟୁର ବନ୍ଧନରୁ ମୁକ୍ତ ଅନେକ ଲୋକଙ୍କୁ କଲେ। ତେବେ ପ୍ରଭୁ ଯୀଶୁଙ୍କର ଜାଗତିକ ଜୀବନର ଶେଷ ସପ୍ତାହ, ପ୍ରଭୁଙ୍କ ପାର୍ଥିବ ଜୀବନର ଶେଷ ସପ୍ତାହ, ଯାହାକୁ ଆମମାନେ ପୁଣ୍ୟ ସପ୍ତାହ ବୋଲି କହୁଅଛୁ, ଯାହାକୁ ଆମମାନେ ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗ ସପ୍ତାହ ବୋଲି ଆମମାନେ କହୁଅଛୁ, ସେଇ ସପ୍ତାହର କାର୍ଯ୍ୟାବଳୀ କ୍ରମିକ ଅନୁସାରେ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ଯୀଶୁ ସେଇ ଦିନମାନଙ୍କରେ ଆମମାନଙ୍କ ନିମନ୍ତେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ପିତା ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ କାର୍ଯ୍ୟ କରିଥିଲେ। ସେଥିପାଇଁ ସେ ଘଟଣାବଳୀକୁ କ୍ରମାନ୍ୱୟ ଅନୁସାରେ, କ୍ରମିକ ଅନୁସାରେ ଆମମାନେ ତାର ତାଲିକା ଅନୁସାରେ ଜାଣିବା ଆବଶ୍ୟକତା ରହିଅଛି। କାରଣ ସେ ମୋ ନିମନ୍ତେ କ'ଣ କ'ଣ କରିଅଛନ୍ତି, ମୋ ନିମନ୍ତେ କେଉଁ କେଉଁ ଶିକ୍ଷା ପ୍ରଦାନ କରିଅଛନ୍ତି, ତାହା ମାନେ ଜାଣିବା ଆବଶ୍ୟକତା ରହିଛି। ଆଉ ମଧ୍ୟ ପ୍ରଭୁ ଯୀଶୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଧରାପୃଷ୍ଠକୁ ଆସିଲେ, ତାଙ୍କର ସମସ୍ତ କାର୍ଯ୍ୟ, ମୃତମାନଙ୍କର ଉଠେଇବାର କାର୍ଯ୍ୟ କିମ୍ବା ସୁସ୍ଥ କରିବାର କାର୍ଯ୍ୟ, ସୁସମାଚାର ପ୍ରଚାର କରିବାର କାର୍ଯ୍ୟ କିମ୍ବା ଆଉ ପ୍ରାର୍ଥନା କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ମଧ୍ୟରୁ ମୃତ୍ୟୁ ତାଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ଥିଲା। କାରଣ ସେ ଜଗତକୁ ମରିବା ନିମନ୍ତେ ଆସିଥିଲେ। ଆମମାନେ ଜୀବନ ଜୀବିତ ରହିବା ନିମନ୍ତେ ଜଗତ ମଧ୍ୟକୁ ଆସୁଅଛୁ, କିନ୍ତୁ ପ୍ରଭୁ ଯୀଶୁ ମୃତ୍ୟୁବରଣ କରିବା ନିମନ୍ତେ ଧରାପୃଷ୍ଠକୁ ଆସିଥିଲେ। ଆଉ ଏଇ ସପ୍ତାହ ତାଙ୍କର ମୃତ୍ୟୁର ସପ୍ତାହ ଅଟେ, ତାଙ୍କର ଦୁଃଖ ଭୋଗର ସପ୍ତାହ ଅଟେ। ମନୁଷ୍ୟମାନଙ୍କୁ ସେ ଅଭିଶାପ ମଧ୍ୟରୁ, ବନ୍ଧନ ମଧ୍ୟରୁ ଉଦ୍ଧାର କରିବା ପାଇଁ ତାକୁ କେଉଁ ଦୁଃଖ ସହ୍ୟ କରିବାକୁ ପଡ଼ିଥିଲା, ସେ କେଉଁ ପ୍ରକାର ଦୁଃଖ ସହ୍ୟ କରିଥିଲେ, ତାହା ମାନେ ଜାଣିବା ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ମୋ ନିମନ୍ତେ ଯେଉଁ ଦଣ୍ଡ, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ମୁଁ ସହ୍ୟ କରିବାର ଆବଶ୍ୟକତା ରହିଥିଲା, ସେ ମୋ ନିମନ୍ତେ ସହ୍ୟ କଲେ। ଯଦି ପ୍ରଭୁ ଯୀଶୁ ସହ୍ୟ କରିନଥାନ୍ତେ, ପ୍ରଭୁ ଯୀଶୁ ସେଇ କଷ୍ଟ, ଯନ୍ତ୍ରଣା, ମୃତ୍ୟୁକୁ ଆପଣା ଉପରେ ନେଇନଥାନ୍ତେ, ତାହେଲେ ହୁଏତ ମୁଁ ତାହା ପାଇଥାନ୍ତି, ମୁଁ ନର୍କ ପଥର ଯାତ୍ରୀ ହେଇଥାନ୍ତି, ମୁଁ ନର୍କରେ ପଡ଼ିଥାନ୍ତି। ସେଥିପାଇଁ ଗୋଟେ ବିଶ୍ୱାସୀ ଭାବରେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ଏଇ ପାର୍ଥିବ ଜୀବନର ଶେଷ ସପ୍ତାହ, ଅର୍ଥାତ୍ ତାଙ୍କର ଯେଉଁ ପୁଣ୍ୟ ସପ୍ତାହ ବୋଲି ଆମମାନେ କହୁଅଛୁ ବା ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗ ସପ୍ତାହ ବୋଲି କୁହାଯାଏ, ସେ ବିଷୟରେ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। କେବଳ ଜାଣିବା ନୁହେଁ, ତାକୁ ସେଇ କଷ୍ଟ ଯନ୍ତ୍ରଣାକୁ ଆମମାନେ ଅନୁଭବ କରିବାର ଆବଶ୍ୟକତା ଅଛି। ମୋ ନିମନ୍ତେ ସେ କଷ୍ଟ ଯନ୍ତ୍ରଣା ସହ୍ୟ କଲେ ଏବଂ ତା ସହିତ ମୋ ନିମନ୍ତେ ସେଇ ଦିନମାନଙ୍କରେ ସେ ଶିକ୍ଷା ପ୍ରଦାନ କରିଅଛନ୍ତି।
ଯେପରି ମୁଁ ପରମେଶ୍ୱରଙ୍କର ସନ୍ତାନ ହୁଏ। ଏଥି ନିମନ୍ତେ ଆମମାନେ ସଚେତନତାର ସହିତ ଏହି ବିଷୟମାନଙ୍କୁ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। ଏହା ଅବହେଳା କରିବାର ବିଷୟ ନୁହେଁ। ଏହା କୌଣସି ପ୍ରକାରେ ଏହାକୁ ଛାଡ଼ିଦେବାର ବିଷୟ ନୁହେଁ। ସେଥିପାଇଁ ଏହି ପୁଣ୍ୟ ସପ୍ତାହ ତ ପ୍ରତ୍ୟେକ ବିଶ୍ୱାସୀ ପ୍ରତ୍ୟେକ ମଣ୍ଡଳୀରେ ପାଳନ କରାଯାଏ। ଆମମାନେ ମଧ୍ୟ ଏହାକୁ ଜାଣିବା ଆବଶ୍ୟକତା ରହିଅଛି। ତେବେ ପୁଣ୍ୟ ସପ୍ତାହ ଶନିବାରରୁ ଆରମ୍ଭ ହୋଇଅଛି। ଗୋଟିଏ ଶନିବାରରୁ ପୁଣ୍ୟ ସପ୍ତାହ ଆରମ୍ଭ ହୋଇଅଛି। ଯେଉଁ ଶନିବାର ଦିନ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ଯୋହନ ପୁସ୍ତକ 12 ପର୍ବର 1 ପଦ ଅନୁସାରେ ପ୍ରଭୁ ଯୀଶୁ ବେଥନିଆ ମଧ୍ୟରେ ପହଞ୍ଚିଲେ। ବେଥନିଆ ଗୋଟିଏ ଏ ପ୍ରକାର ତାଙ୍କର ପ୍ରିୟ ସ୍ଥାନ ଥିଲା, ଯେଉଁ ସ୍ଥାନରେ ସେ ବିଶ୍ରାମ ନେଉଥିଲେ, ଯେଉଁ ସ୍ଥାନରେ ସେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ସେ ବେଥନିଆ ମଧ୍ୟରେ ପ୍ରଭୁ ଯୀଶୁ ପହଞ୍ଚିଲେ, ଯୋହନ ପୁସ୍ତକ 12 ପର୍ବର 1 ପଦ। ଏବଂ ରାତ୍ରି ସମୟରେ ପ୍ରଭୁ ଯୀଶୁ ଆସିଅଛନ୍ତି ବୋଲି ସେଇ ବେଥନିଆ ଗ୍ରାମରେ ଗୋଟିଏ ଭୋଜିର ଆୟୋଜନ କରାଗଲା। ଏବଂ ସେଇ ଭୋଜିରେ ଯାହାଙ୍କୁ 4 ଦିନର ମଢ଼ା ଲାଜାରଙ୍କୁ ସେ ମୃତ୍ୟୁରୁ ଉଠେଇଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ। ସେଇ ଭୋଜିରେ ଯୋହନ ପୁସ୍ତକ 12 ପର୍ବର 1 ପଦରୁ 11 ପଦ ପର୍ଯ୍ୟନ୍ତ ଏବଂ ମାଥିଉ ପୁସ୍ତକ 27 ପର୍ବର 6 ପଦରୁ 13 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ, ସେଇ ଭୋଜିରେ ମରିୟମଙ୍କ ଦ୍ୱାରା ସେ ତୈଳ ଅଭିଷିକ୍ତ ହେଇଥିଲେ। ମରିୟମଙ୍କ ଦ୍ୱାରା ସେ ତୈଳ ଅଭିଷିକ୍ତ ହେଇଥିଲେ, କାରଣ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ବରୁ ତାଙ୍କର ଅଭିଷେକ ନିତାନ୍ତ ଆବଶ୍ୟକତା ରହିଥିଲା ଆପଣଙ୍କୁ ଆଉ ମୋତେ ଉଦ୍ଧାର କରିବା ପାଇଁ। ପ୍ରଭୁ ଯୀଶୁ ଆସିଅଛନ୍ତି ତାଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ ନିମନ୍ତେ, ସେଥିପାଇଁ ରାତ୍ରି ସମୟରେ ଗୋଟିଏ ଭୋଜର ଆୟୋଜନ କରାଯାଉଅଛି। ଆମମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ କ'ଣ କରୁଅଛୁ? ଆଜି ସେ ଭୋଜି ଚାହାନ୍ତି ନାହିଁ, ଆଜି ଆମମାନଙ୍କର ହୃଦୟ, ମନ, ଆତ୍ମା ସେ ଚାହାନ୍ତି। ଶନିବାର ଦିନର ଘଟଣା ଏହା ଥିଲା। ରବିବାର ଦିନର ଘଟଣା, ସେ ରାତ୍ରିରେ ସେ ବେଥନିଆରେ ବିଶ୍ରାମ ନେଲେ। ରବିବାର ଦିନ ଜିରୁସଲାମକୁ ପ୍ରଭୁ ଯୀଶୁ ବିଜୟ ଯାତ୍ରା କରିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ ଚାରି ମଙ୍ଗଳ ସୁସମାଚାର ମଧ୍ୟରେ। ମାଥିଉ ପୁସ୍ତକ 21 ଅଧ୍ୟାୟର 1 ପଦ, ମାର୍କ ପୁସ୍ତକ 11 ଅଧ୍ୟାୟର 1 ପଦ, ଲୂକ ପୁସ୍ତକ 19 ଅଧ୍ୟାୟର 28 ପଦରେ ଏବଂ ଯୋହନ ପୁସ୍ତକ 12 ପର୍ବର 12 ପଦରେ ଚାରି ମଙ୍ଗଳ ସୁସମାଚାର। ଏହି ବିଜୟ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଯିବେ, ତାହେଲେ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ପାମ୍ ସଣ୍ଡେ ମେସେଜ ସିରିଏଲି ଭାବରେ ଦେଖିପାରିବେ। ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟ, ବିଜୟ ଯାତ୍ରାର ଉଦ୍ଦେଶ୍ୟ, ବିଜୟ ଯାତ୍ରାର ରହସ୍ୟ, ବିଜୟ ଯାତ୍ରାର କାରଣ କ'ଣ ଅଟେ, ତାହା ଆପଣମାନେ ଜାଣିପାରିବେ। ତେବେ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଚାରି ମଙ୍ଗଳର ସୁସମାଚାର ଲେଖକ ଏ ବିଷୟକୁ ଉଲ୍ଲେଖ କରିଅଛନ୍ତି। ଏବଂ ଏ ବିଜୟ ଯାତ୍ରା ସମୟରେ ମାଥିଉ ପୁସ୍ତକ ତାର 21 ଅଧ୍ୟାୟର 14 ପଦରୁ 16 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ବିଜୟ ଯାତ୍ରା କରି ସେ ଗଲେ ମନ୍ଦିର ପରିଷ୍କାର କରିବା ନିମନ୍ତେ। ଆଉ ମନ୍ଦିର ପରିଷ୍କାର କରୁଥିବା ସମୟରେ, ଏହି ସମୟରେ ପିଲାମାନେ ବିଜୟ ସଙ୍ଗୀତ ଗାନ କରୁଅଛନ୍ତି। କୋଉମାନେ? ପିଲାମାନେ ବିଜୟ ସଙ୍ଗୀତ ଗାନ କରୁଅଛନ୍ତି। ଅନେକ ମଣ୍ଡଳୀରେ ପିଲାମାନଙ୍କୁ ଗୀତ ଗାଇବା ପାଇଁ ଦିଆଯାଏ ନାହିଁ, ଅନେକ ଡିଷ୍ଟର୍ବାନ୍ସ କରିବେ। ଅନେକ ମଣ୍ଡଳୀରେ ପିଲାମାନଙ୍କୁ ମଣ୍ଡଳୀକୁ ମଧ୍ୟ ନିଆଯାଏ ନାହିଁ। ସେମାନେ ସଣ୍ଡେ ସ୍କୁଲ ଯିବେ, ସେମାନେ ବଡ଼ମାନଙ୍କର ଉପାସନାକୁ ଯିବେ ନାହିଁ। ଭୁଲ ବିଷୟ ଅଟେ। ପ୍ରଭୁ ଯୀଶୁଙ୍କର ଉପସ୍ଥିତି ମଧ୍ୟକୁ ସମସ୍ତେ ଯାଇପାରିବେ। ପ୍ରଭୁଙ୍କର ଉଦ୍ଦେଶ୍ୟରେ ବିଜୟ ସଙ୍ଗୀତ କିମ୍ବା ତାଙ୍କର ଗୌରବ ସଙ୍ଗୀତ, ତାଙ୍କର ପ୍ରଶଂସାର ସଙ୍ଗୀତ ସମସ୍ତେ ଗାନ କରିପାରିବେ। ବାଇବଲରେ ବାରମ୍ବାର ବାରମ୍ବାର ଗୀତ ସଙ୍ଗୀତ, ଗୀତ ଗାନ ବିଷୟରେ ଉଲ୍ଲେଖ କରାଯାଇଅଛି। ସମସ୍ତେ ଗୀତ ଗାନ କରିପାରିବେ, ସ୍ୱର ଥାଉ ନଥାଉ, ତାଳ ଥାଉ ନଥାଉ, ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ। ଏଥିରେ ପ୍ରାଇଜ୍ ପାଇବାର ବିଷୟ ନୁହେଁ ଯେ ତାର ସୁର, ତାଳ, ଲୟ ଠିକ୍ ଅଛି, ସେ କେବଳ ଫାର୍ଷ୍ଟ ପ୍ରାଇଜ୍ ପାଇବ, ସେକେଣ୍ଡ ପ୍ରାଇଜ୍ ପାଇବ, ଥାର୍ଡ଼ ପ୍ରାଇଜ୍ ପାଇବ, ନୁହେଁ। ଏହା ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଯିଏ ମଧ୍ୟ ଗାନ କରିପାରିବ। ଏହା ବିଜୟ ସଙ୍ଗୀତ ପିଲାମାନେ ଗାନ କଲେ, ଯେଉଁ ସ୍ଥାନରେ କି ସାଦ୍ଦୂକୀ ଫାରୁସୀମାନେ ଯୀଶୁଙ୍କୁ କମ୍ପ୍ଲେନ୍ କରୁଅଛନ୍ତି ଯେ ପିଲାମାନେ କ'ଣ କରୁଅଛନ୍ତି ତାହାକୁ ତୁମେ ଜାଣୁନାହଁ। ଯୀଶୁ କହିଲେ, ଯଦି ଏମାନେ ନୀରବ ରହିବେ, ତେବେ ପଥର ଗୁଡ଼ାକ ସେମାନେ ଚିତ୍କାର କରି ଉଠିବେ। ଅର୍ଥାତ୍ ପଥର ଗୁଡ଼ାକ ବିଜୟ ସଙ୍ଗୀତ ଗାନ କରିବେ, ପ୍ରଭୁଙ୍କର ପ୍ରଶଂସା ମହିମା କରିବେ। ଯଦି ନୀରବ ରଖୁ ଆମମାନେ ଅନ୍ୟମାନଙ୍କୁ, ନୀରବ ରଖୁ ଆମମାନେ ଅନ୍ୟମାନଙ୍କୁ।
ତାପରେ ପ୍ରଭୁ ଯୀଶୁ ସେଇ କାର୍ଯ୍ୟ ସମାପ୍ତ କଲା ପରେ ଆଉ ଥରେ ମାଥିଉ ପୁସ୍ତକ 21ର 17 ପଦରେ ଆମେ ଦେଖୁଛୁ, ଆଉ ଥରେ ସେ ବେଥନିଆକୁ ପ୍ରତ୍ୟାବର୍ତ୍ତନ କଲେ, କାରଣ ବେଥନିଆ ତାଙ୍କର ପ୍ରିୟ ସ୍ଥାନ ଥିଲା। ଏବଂ ଏହା ଥିଲା ରବିବାର ଦିନ, ବିଜୟ ଯାତ୍ରାର ଦିନ, ପୁଣ୍ୟ ସପ୍ତାହର ଦ୍ୱିତୀୟ ଦିବସ। ତୃତୀୟ ଦିବସ ମଧ୍ୟରେ ଆମେ ଦେଖିବାକୁ ପାରୁଅଛୁ, ଆଉ ଥରେ ବେଥନିଆରୁ ସେ ଆଉ ଥରେ ଜେରୁସାଲାମକୁ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ମାଥିଉ ପୁସ୍ତକ 21 ପର୍ବର 18 ପଦ, ସେ ବେଥନିଆରୁ ଜେରୁସାଲାମକୁ ଯାଉଅଛନ୍ତି ଏବଂ ସେ ମାଥିଉ ପୁସ୍ତକ 21 ଅଧ୍ୟାୟର 19 ପଦରେ ଆମମାନେ ଦେଖିବାକୁ ପାରୁଅଛୁ, ଡିମୁରି ବୃକ୍ଷ ସେ ଫଳରେ, ସରି, ସେ ପତ୍ରରେ ରହିଅଛି, କିନ୍ତୁ ତା ମଧ୍ୟରେ ଫଳ ନାହିଁ। ଯୀଶୁ ଫଳ ପାଇବା ଆଶାରେ ସେ ସ୍ଥାନକୁ ଗଲେ, କିନ୍ତୁ ଫଳ ନ ପାଇ ତାକୁ ଅଭିଶାପ ଦେଲେ, ତୋ ମଧ୍ୟରୁ ଆଉ କେବେ କେହି ଫଳ ନ ପାଆନ୍ତୁ। ମାଥିଉ ପୁସ୍ତକ 21ର 19 ପଦ, ମାର୍କ ପୁସ୍ତକ ତାର 11 ଅଧ୍ୟାୟର 12 ପଦ, ଏ ସ୍ଥାନମାନଙ୍କରେ ଆମେ ଦେଖୁଅଛୁ ଡିମ୍ବୁରୁ ବୃକ୍ଷ ଶୁଷ୍କ ହେଇଯିବା। ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଫଳ ଫଳିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଯଦି ଆମମାନେ ଫଳ ନ ଫଳୁ ତାହେଲେ ଶୁଷ୍କ ହେଇଯିବା, ପିତା ମହିମାନ୍ୱିତ ହେବେ ନାହିଁ। ଆଉ ତୁମମାନେ ପ୍ରଚୁର ଫଳ ଫଳିବ, ତେବେ ପିତା ଈଶ୍ୱର ମହିମାନ୍ୱିତ ହେବେ। କିନ୍ତୁ ପୁତ୍ର ଯେତେବେଳେ ଫଳ ଖୋଜିବା ପାଇଁ ଆସିଅଛନ୍ତି, ଫଳ ନାହିଁ। ଅନେକ ସମୟ ଦେଇଅଛନ୍ତି, ଅନେକ ସମୟ ଦେଇଅଛନ୍ତି, କିନ୍ତୁ ଫଳ ନାହିଁ, ଫଳ ନାହିଁ। ଏବଂ ଏହି ସୋମବାର ଦିନ ପ୍ରଭୁ ଯୀଶୁ ଦ୍ୱିତୀୟ ଥର ମନ୍ଦିର ପରିଷ୍କାର କରିବା ବିଷୟ ଆମେ ଦେଖୁଛୁ। ପ୍ରଭୁ ଯୀଶୁ ତାଙ୍କର ଜୀବନ କାଳରେ ଦ୍ୱିତୀୟ ଥର ମନ୍ଦିର ପରିଷ୍କାର କରିଅଛନ୍ତି, ଯାହା ସୁସମାଚାର ପୁସ୍ତକ ମାନେ ଲେଖାଯାଇଅଛି। ଅନେକ ଥର କରିଥାଇ ପାରନ୍ତି, ଆମମାନେ ଜାଣିନାହୁଁ, କିନ୍ତୁ ଦ୍ୱିତୀୟ ଥର ଉଦ୍ଦେଶ୍ୟ ଉଲ୍ଲେଖ କରାଯାଇଅଛି। ପ୍ରଥମ ଥର ଯେ ସେବା କାର୍ଯ୍ୟର ପ୍ରାରମ୍ଭରେ, ଦ୍ୱିତୀୟ ଥର ସେବା କାର୍ଯ୍ୟର ଶେଷରେ। ମାଥିଉ ପୁସ୍ତକ 21 ଅଧ୍ୟାୟର 12 ପଦ, ମାର୍କ ପୁସ୍ତକ 11 ଅଧ୍ୟାୟର 15 ପଦ, ଲୂକ ପୁସ୍ତକ 19 ଅଧ୍ୟାୟର 45 ପଦରେ ଆମମାନେ ଦେଖିବାକୁ ପାରୁଅଛୁ, ପ୍ରଭୁ ଯୀଶୁ ମନ୍ଦିର ପରିଷ୍କାର କଲେ। ତାପରେ ସେ ବେଥନିଆକୁ ପ୍ରତ୍ୟାବର୍ତ୍ତନ କଲେ, ମାର୍କ ପୁସ୍ତକ 11 ପର୍ବର 19 ପଦ। ଆଉ ସେଇ ସୋମବାର ସେଇ ସମୟରେ ଯେତେବେଳେ ସେ ମନ୍ଦିର ପରିଷ୍କାର କଲେ, ସମସ୍ତ ବିଷୟକୁ ସେ ଓଲଟ ପାଲଟ କରି ପକାଇଲେ, ଶତ୍ରୁମାନଙ୍କର ଚକ୍ରାନ୍ତ କଲେ। ଲୂକ ପୁସ୍ତକ 19 ପର୍ବର 47 ପଦରେ ଶତ୍ରୁମାନେ ଚକ୍ରାନ୍ତ କଲେ। ଆମମାନେ ଏଇ ବିଷୟରୁ ଶିକ୍ଷା ଗ୍ରହଣ କରିବାକୁ ପାରୁଅଛୁ ଯେ ଯଦି ଆମମାନେ କୌଣସି ଉତ୍ତମ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଶତ୍ରୁମାନେ ନୀରବ ରହିବେ ନାହିଁ। ଶତ୍ରୁମାନେ ଉତ୍ପନ୍ନ ହେବେ, ସେମାନେ କାର୍ଯ୍ୟ କରିବେ, ତେବେ ସେମାନଙ୍କୁ କିଏ ଦମନ କରିପାରିବ? ସେମାନଙ୍କ ପାଇଁ ଆମମାନେ ପଛଘୁଞ୍ଚା ହେଇପାରିବା ନାହିଁ। ଶତ୍ରୁମାନେ ଅଛନ୍ତି ବୋଲି ମୁଁ କାଦକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ଯୀଶୁ ସେ ପ୍ରକାର ଚିନ୍ତା କରିନଥିଲେ। ଯୀଶୁ ସେ ତାଙ୍କର କାର୍ଯ୍ୟ ସେ କରି ଚାଲିଥିଲେ, ତାଙ୍କର କାର୍ଯ୍ୟ ସେ କରି ଚାଲିଥିଲେ। ମୋର ପ୍ରିୟ ବନ୍ଧୁଗଣ, ତାଙ୍କର କାର୍ଯ୍ୟ ସେ କରି ଚାଲିଥିଲେ। ତାପରେ ମଙ୍ଗଳବାର ଦିନର ଘଟଣା ଘଟୁଅଛି। ମଙ୍ଗଳବାର ଦିନ ଯେତେବେଳେ ଆମେ ଦେଖୁଅଛୁ ମାର୍କ ପୁସ୍ତକ 11 ପର୍ବର 20 ପଦ ଅନୁସାରେ, ଯେତେବେଳେ ଆଉଥରେ ସେମାନେ ବେଥନିଆରୁ ଶିଷ୍ୟମାନଙ୍କ ସହିତ ଯୀଶୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରାତଃକାଳରେ ବେଥନିଆରୁ ଜେରୁସାଲାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଡିମ୍ବୁରି ବୃକ୍ଷ ଶୁଷ୍କ ହୋଇଥିବା ବିଷୟ ସେମାନେ ଦେଖିଲେ। ଅବଶ୍ୟ ମାଥିଉରେ ଲେଖାଯାଇଛି ସେହି କ୍ଷଣି ତାହା ଶୁଷ୍କ ହୋଇଗଲା, କିନ୍ତୁ ମାର୍କ ଲେଖୁଛନ୍ତି ସେମାନେ ଆର ଦିନ ତାହା ଦେଖିଲେ। ତାପରେ ସେମାନେ ମନ୍ଦିର ମଧ୍ୟକୁ ସେମାନେ ପ୍ରବେଶ କରୁଛନ୍ତି। ତାପରେ ଯୀଶୁ ଶିକ୍ଷା ଦେଉଅଛନ୍ତି। ଯୀଶୁଙ୍କର ଶିକ୍ଷା ଦେବାର ଅଧିକାର, କାହାର ଅଧିକାର ତୁମେ ଶିକ୍ଷା ଦେଉଅଛ? କାରଣ ଲୋକମାନଙ୍କର ମନରେ ରହିଯାଇଥିଲା କେବଳ ଶାସ୍ତ୍ରୀମାନେ ଶିକ୍ଷା ଦେବେ, କେବଳ ଅଧ୍ୟାପକମାନେ ଶିକ୍ଷା ଦେବେ। ପୁରାତନ ନିୟମରୁ ସେଇ ପ୍ରଥା ଚଳି ଆସିଅଛି। ଇଏ ତ ଶାସ୍ତ୍ରୀ ନୁହନ୍ତି, ଇଏ ତ ଲୋକମାନଙ୍କ ଦୃଷ୍ଟିରେ ଇଏ ତ ଅଧ୍ୟାପକ ନୁହନ୍ତି। ଶାସ୍ତ୍ରୀମାନେ, ସାଦୁକୀ, ଫାରୁସି, ଯାଜକମାନେ ଥାଉ ଥାଉ ଇଏ କାହିଁକି ଶିକ୍ଷା ଦେବେ? ସେଥିପାଇଁ ଶିକ୍ଷା ଦେବାର ଅଧିକାର ସମ୍ବନ୍ଧରେ ପ୍ରଶ୍ନ ପଚାରୁଅଛନ୍ତି ମାଥିଉ ପୁସ୍ତକ 21 ଅଧ୍ୟାୟର 23 ପଦରୁ 27 ପଦରେ। ଯୀଶୁ ସେମାନଙ୍କୁ ଓଲଟା ପ୍ରଶ୍ନ ପଚାରିଲେ। ତାପରେ ସେମାନେ ନୀରବ ରହିଗଲେ ସେମାନେ। ତାପରେ ଆମେ ମାଥିଉ ପୁସ୍ତକ 21 ଅଧ୍ୟାୟ 28 ପଦରୁ 32 ପଦ ପର୍ଯ୍ୟନ୍ତ ଆମେମାନେ ଦେଖୁଅଛୁ ପ୍ରଭୁ ଯୀଶୁ ଦୁଇ ପୁତ୍ରଙ୍କର ଦୃଷ୍ଟାନ୍ତ ବିଷୟରେ। ଗୋଟିଏ ପିତାଙ୍କର ଦୁଇଟି ପୁତ୍ର ଥିଲେ, ଆଉ ସେ ପ୍ରଥମ ପୁତ୍ର ନିକଟକୁ ଆସି କହିଲେ, ପୁଅ, ଆଜି ଯାଇ କ୍ଷେତରେ କାର୍ଯ୍ୟ କରିବୁ। ସେ କହିଲେ, ହଁ ବାପା, ମୁଁ ଯିବି। କିନ୍ତୁ ସେ ଗଲା ନାହିଁ। ଶବ୍ଦ ଦ୍ୱାରା ତ ପିତାଙ୍କୁ ଉତ୍ସାହିତ କରିଥିଲା ଆଜ୍ଞାଧୀନ ଭାବରେ, କିନ୍ତୁ କାର୍ଯ୍ୟରେ ପିତାଙ୍କୁ ସେ ଦୁଃଖ ଦେଇଅଛି। ଏବଂ ଦ୍ୱିତୀୟ ଦୃଷ୍ଟାନ୍ତ, ଦ୍ୱିତୀୟ ପୁତ୍ରଙ୍କ ନିକଟକୁ ଗଲେ, ପୁଅରେ ଯାଇ କ୍ଷେତରେ କାମ କରିବୁ, ମୋର ଇଚ୍ଛା ନାହିଁ, ମୁଁ ଯିବି ନାହିଁ ବୋଲି ପ୍ରଥମେ କହିଦେଲେ, କିନ୍ତୁ ପରେ ଅନୁତାପ କରିଗଲେ। ଏଇ ପୁତ୍ରଟି ଶବ୍ଦରେ, ବାକ୍ୟରେ ପିତାଙ୍କୁ ଦୁଃଖ ଦେଇଥିଲା, କିନ୍ତୁ କାର୍ଯ୍ୟରେ ସେ ପିତାଙ୍କର ଇଚ୍ଛାକୁ ପାଳନ କରିଅଛି। ପିତାଙ୍କର ଇଚ୍ଛାକୁ ପାଳନ କରିଥିବାରୁ ସେ ପୁରସ୍କାର ମଧ୍ୟ ପାଇଅଛି। ଆଉ ପ୍ରଭୁ ଯୀଶୁ କହିଲେ, ଦେଖ, ଯେଉଁମାନେ ଅନୁତାପ କରିନାହ ଏବେ ପର୍ଯ୍ୟନ୍ତ, ତୁମମାନଙ୍କର ଆଗେ ସାଧୁକି ସରି କରଗ୍ରାହୀ ଆଉ ବେଶ୍ୟାମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁଅଛନ୍ତି। ତାପରେ ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 21 ଅଧ୍ୟାୟର 33 ପଦରୁ 37 ପଦ ପର୍ଯ୍ୟନ୍ତ ଆମେ ଦେଖୁଛୁ କୃଷକମାନଙ୍କର ଦୃଷ୍ଟାନ୍ତ, ଦୁଷ୍ଟ କୃଷକମାନଙ୍କ ଦୃଷ୍ଟାନ୍ତ, ଯେଉଁମାନେ ଚାଷ କରିବା ପାଇଁ ଅଧିକାର ତ ନେଲେ, ଭାଗ ତ ନେଲେ, କିନ୍ତୁ ତାପରେ ସେମାନେ ହତ୍ୟା ଉପରେ ହତ୍ୟା କରି ଚାଲିଛନ୍ତି, ମନମାର୍ଜିର କାର୍ଯ୍ୟ କରି ଚାଲିଛନ୍ତି, ସେମାନଙ୍କୁ ପ୍ରଭୁ ଦଣ୍ଡ ଦେବେ। ତାପରେ ମାଥିଉ ପୁସ୍ତକ ତାର 22 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ରାଜପୁତ୍ରଙ୍କର ବିବାହ ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ରାଜପୁତ୍ରଙ୍କର ବିବାହ ବିଷୟରେ ପ୍ରଭୁ ଯୀଶୁ ଶିକ୍ଷା ପ୍ରଦାନ କରୁଅଛନ୍ତି। ଏବଂ ସେଇ ମଙ୍ଗଳବାର ଦିନର ଘଟଣା, ତିନୋଟି ଚତୁରତାର ପ୍ରଶ୍ନ, ତିନୋଟି ଚତୁରତାର ପ୍ରଶ୍ନ ଫାରୁସୀମାନେ ଯୀଶୁଙ୍କୁ ପ୍ରଶ୍ନ ପଚାରୁଅଛନ୍ତି, କାଇସରଙ୍କୁ କର ଦେବାର ଉଚିତ ନା ନାହିଁ? ମାଥିଉ ପୁସ୍ତକ 22 ପର୍ବର 15 ପଦରୁ 21 ପଦ ପର୍ଯ୍ୟନ୍ତ ଯୀଶୁ ସେମାନଙ୍କୁ ବଡ଼ ସୁନ୍ଦର ପରୋକ୍ଷ ଭାବରେ ଉତ୍ତର ଦେଲେ, ମୋତେ ଗୋଟିଏ ମୁଦ୍ରା ଦେଖାଅ। ଏ ମୁଦ୍ରାରେ କାହାର ଛବି ଅଛି? କାଇସରଙ୍କର। ତେବେ ଯାହା କାଇସରଙ୍କର ତାହା କାଇସରଙ୍କର ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଏଇ ଯୀଶୁଙ୍କର ଏଇ କାର୍ଯ୍ୟରେ ଅନେକ ଗଭୀର ବିଷୟ ରହିଅଛି। ତୁମମାନେ କାହାର ଅଟ? ମୁଦ୍ରା ତ କାଇସରଙ୍କର ଅଟେ, ତାହା ତାଙ୍କୁ ଦେଇଦିଅ, କିନ୍ତୁ ତୁମେ କାହା ଦ୍ୱାରା ନିର୍ମିତ ହେଇଅଛ? ତୁମେ କାହା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଅଛ? ତୁମେ କାହା ଦ୍ୱାରା ଅଧିକାର ପ୍ରାପ୍ତ ହେଇଅଛ? ତୁମେ କାହା ଦ୍ୱାରା ଚକ୍ଷୁପତା ଉଠେଇବା ପାଇଁ ମଧ୍ୟ ଶକ୍ତି ପାଇଅଛ? ତୁମେମାନେ ତାହାଙ୍କର ଅଟ। କାରଣ ଯିଏ ଯେଉଁ ବିଷୟକୁ ନିର୍ମାଣ କରିଥିବ, ସେ ସେଇ ବିଷୟର ସେ ଅଧିକ ମାଲିକ ଅଟେ। ଯଦି ତୁମମାନଙ୍କୁ ପରମେଶ୍ୱର ନିର୍ମାଣ କରିଅଛନ୍ତି, ତୁମମାନଙ୍କର ମାଲିକ ପରମେଶ୍ୱର ଅଟନ୍ତି, ଆଉ ତୁମମାନେ ନିଜକୁ ପରମେଶ୍ୱରଙ୍କୁ ଉତ୍ସର୍ଗ କରିବାର ଆବଶ୍ୟକତା ରହିଅଛି। ଅତି ସୁନ୍ଦର ଶିକ୍ଷା ପ୍ରଭୁ ଯୀଶୁ ଏହି ସ୍ଥାନରେ ସେମାନଙ୍କର ପ୍ରଶ୍ନ ଦ୍ୱାରା ଏହି ଉତ୍ତର ଦେଇଥିଲେ। ଏବଂ ସାଧୁକୀମାନଙ୍କର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଫାରୁସୀମାନେ, ଦ୍ୱିତୀୟ ପ୍ରଶ୍ନ ସାଧୁକୀମାନେ, ଯାହାକି ମାଥିଉ ପୁସ୍ତକ 22 ପର୍ବର 23 ପଦରୁ 33 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। Praise the Lord. ଉଲ୍ଲେଖ କରାଯାଇଅଛି ପୁନରୁତ୍ଥାନ ସମ୍ବନ୍ଧରେ ପ୍ରଶ୍ନ। ପ୍ରଭୁ ଯୀଶୁ କହିଲେ, ପୁନରୁତ୍ଥାନରେ କେହି କାହାର ସ୍ତ୍ରୀ, କେହି କାହାର ସ୍ୱାମୀ ହେଇ ରୁହନ୍ତି ନାହିଁ। ତୃତୀୟ ବିଷୟ, ଜଣେ ବ୍ୟବସ୍ଥାପକ ପ୍ରଶ୍ନ ପଚାରୁଅଛନ୍ତି, ଯେ ବ୍ୟବସ୍ଥା ବିଷୟରେ ଲୋକମାନଙ୍କୁ ବୁଝେଇବେ, ଶିକ୍ଷା ଦେବେ, ସେ ପ୍ରଶ୍ନ ପଚାରୁଅଛନ୍ତି ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ଆଜ୍ଞା ସମ୍ବନ୍ଧରେ। ସେ ତ ବ୍ୟବସ୍ଥାପକ ଅଟନ୍ତି, କିନ୍ତୁ ତଥାପି ବୋଧେ ଲାଞ୍ଚ ନେଇକରି ବ୍ୟବସ୍ଥାପକ ହେଇଥିବେ କିମ୍ବା କାହାର ମନ ଧରି ବୋଧେ ବ୍ୟବସ୍ଥାପକ ହେଇଥିବେ। ସେଥିପାଇଁ ସେ ବ୍ୟବସ୍ଥା ସମ୍ବନ୍ଧରେ ଶ୍ରେଷ୍ଠ ଆଜ୍ଞା, ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ଆଜ୍ଞା ବିଷୟରେ ସେ ପ୍ରଶ୍ନ ପଚାରୁଛନ୍ତି ମାଥିଉ ପୁସ୍ତକ ତାର 22 ଅଧ୍ୟାୟ 34 ପଦରୁ 40 ପଦ ପର୍ଯ୍ୟନ୍ତ। ଆଉ ଯୀଶୁ ତାହା ମଧ୍ୟ ଉତ୍ତର ଦେଲେ ଯେ ଶ୍ରେଷ୍ଠ ଆଜ୍ଞା, ମୁଖ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଆଜ୍ଞା କ'ଣ ଅଟେ, ସେ ବିଷୟରେ ପ୍ରଭୁ ଯୀଶୁ ଶିକ୍ଷା ଦେଲେ। ସମସ୍ତ ବ୍ୟବସ୍ଥା ମଧ୍ୟକୁ ଚିପୁଡ଼ି ଗୋଟିଏ ଆଜ୍ଞା ବାହାର କରିବାର ଆବଶ୍ୟକତା ରହିଛି, ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ଏବଂ ତୁମେ ଆପଣା ପରମେଶ୍ୱରଙ୍କୁ ଆପଣା ସମସ୍ତ ମନ, ଆତ୍ମା, ପ୍ରାଣ ଦେଇ ସେମାନେ ତାଙ୍କ ପ୍ରେମ କର। ଏବଂ ତାପରେ ମାଥିଉ ପୁସ୍ତକ 22 ପର୍ବର 41 ପଦରୁ 46 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଅଛୁ ଖ୍ରୀଷ୍ଟ ବିଷୟକ ମତ ସମ୍ବନ୍ଧରେ ଫାରୁସୀମାନଙ୍କର ପ୍ରଶ୍ନ। ଖ୍ରୀଷ୍ଟ ଯାହାଙ୍କ ବିଷୟରେ ଯିଶାଇୟ, ଯିରିମିୟ, ଯିହିଜିକଲ ଲେଖିଅଛନ୍ତି, ସେ କି ପ୍ରକାର ଆସିବେ, ସେ କି ପ୍ରକାର ଆସିବେ? ଆଉ ଯୀଶୁ ତାଙ୍କୁ ମଧ୍ୟ ଉତ୍ତର ଦେଇଥିଲେ। ତାପରେ ଆମେ ମାଥିଉ ପୁସ୍ତକ 23 ଅଧ୍ୟାୟ 1 ପଦରୁ 36 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ 1 ପଦରୁ 36 ପଦ ପର୍ଯ୍ୟନ୍ତ ଦେଖିବାକୁ ପାରୁଅଛୁ, ଶାସ୍ତ୍ରୀ ଓ ଫାରୁସୀମାନଙ୍କୁ ଯୀଶୁ ତିରସ୍କାର କରୁଅଛନ୍ତି। ରେ କପଟି, ରେ କପଟି, ତୁମମାନେ ସେଇ ଶୁକ୍ଳୀକୃତ ସମାଧି ତୁଲ୍ୟ, ତୁମମାନେ ସେଇ ଗିନା ପରି ଯାହା ବାହାରେ ପରିଷ୍କୃତ କିନ୍ତୁ ଭିତରେ ଆବର୍ଜନା ରହିଅଛି। ତୁମମାନେ ଆପଣ ଆପଣ ଜିରା ପୋଦିନାର ଦଶମାଂଶ ଦେଉଅଛ, ତୁମମାନେ ତ ମଶାକୁ ଛାଣୁଅଛ କିନ୍ତୁ ଓଟକୁ ଗିଳୁଅଛ। ପ୍ରଭୁ ଯୀଶୁ ସେମାନଙ୍କୁ ତିରସ୍କାର କରିଥିଲେ ମାଥିଉ ପୁସ୍ତକ 23 ପର୍ବର 1 ପଦରୁ 36 ପଦ ପର୍ଯ୍ୟନ୍ତ। ତାପରେ ସେଇ ମଙ୍ଗଳବାର ଦିନ ଜଣେ ବିଧବାର ଦାନ, ବିଧବା ଦାନ ଦେଉଥିବାର ଯୀଶୁ ଦେଖିଲେ। ସମସ୍ତେ ନିଜ ନିଜର ଅନେକ ଦାନରୁ ଅଳ୍ପ କିଛି ପକାଉଥିଲେ, କିନ୍ତୁ ବିଧବା ଆପଣାର ସର୍ବସ୍ୱ ଯେତେବେଳେ ଦେଲେ, ମାର୍କ ପୁସ୍ତକ ତାର 12 ପର୍ବର 41 ପଦରୁ 44 ପଦ ପର୍ଯ୍ୟନ୍ତ, ଏହା ମଧ୍ୟ ମଙ୍ଗଳବାର ଦିନର ଘଟଣା ଥିଲା। ଯୀଶୁ ସବୁଠାରୁ ଅଧିକ ଦେଇଅଛି ବୋଲି ସେ ବିଧବାର ଦାନ ବିଷୟରେ। ତାପରେ ଯୋହନ ପୁସ୍ତକ ତାର 12 ଅଧ୍ୟାୟ 41 ପଦରୁ 44 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ। ଯୋହନ ପୁସ୍ତକ 12 ଅଧ୍ୟାୟ 20 ପଦରୁ ଆମମାନେ ନା, ଯୋହନ ପୁସ୍ତକ ତାର 12 ଅଧ୍ୟାୟରେ 20 ପଦରୁ ଆମମାନେ ଦେଖିବାକୁ ପାରୁଅଛୁ କିଛି ଅଂଶ ପର୍ଯ୍ୟନ୍ତ। ଗ୍ରୀକ ଲୋକମାନେ ଆସିଥିଲେ ଏବଂ ସେମାନେ ଫିଲିପଙ୍କୁ କହିଲେ, ଆମମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରୁଅଛୁ, ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା। ତାପରେ ଯୀଶୁ ତାଙ୍କର ଇଚ୍ଛା ସର୍ବଶେଷ ପ୍ରକାଶ୍ୟ ବିଷୟରେ ତାଙ୍କର ବିଷୟରେ ସେ ପ୍ରକାଶ କରୁଅଛନ୍ତି। ତାପରେ ସେ ଜିତ ପର୍ବତକୁ ସେ ପ୍ରସ୍ଥାନ କଲେ। ମାଥିଉ ପୁସ୍ତକ 24 ଅଧ୍ୟାୟ 1 ପଦରୁ ଆମମାନେ 3 ପଦ ପର୍ଯ୍ୟନ୍ତ ଦେଖୁଅଛୁ, ସେ ଜିତ ପର୍ବତକୁ ପ୍ରସ୍ଥାନ କଲେ। ତାପରେ ସେଠାରେ ସେମାନେ ସେଇ ପର୍ବତରୁ ସେ ଯେତେବେଳେ ଶିଷ୍ୟମାନେ ମନ୍ଦିରକୁ ଦେଖେଇଲେ, ଯୀଶୁ ମନ୍ଦିରକୁ ଦେଖି ରୋଦନ କଲେ ଏବଂ ତାର ବିନାଶ ଓ ଯୁଗାନ୍ତ ବିଷୟରେ ଭାବବାଣୀ ପ୍ରକାଶ କରିଥିଲେ, ଯାହାକି ମାଥିଉ ପୁସ୍ତକ 24 ପର୍ବର 3 ପଦରୁ 51 ପଦ ପର୍ଯ୍ୟନ୍ତ ରହିଅଛି। ଗୋ ଜେରୁସାଲାମ, ତୁ ମଧ୍ୟରେ ଥିବା ଆପଣା ଶାନ୍ତିକୁ ତୁ ବୁଝିପାରିଲୁ ନାହିଁ। ଦେଖ, ଲୋକମାନେ ତୋ ଉପରେ କି ପ୍ରକାର ଚଢ଼ିବେ, ଲୋକମାନେ କି ପ୍ରକାର ତୋତେ ଅବରୋଧ କରିବେ। ତାପରେ ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 25 ପର୍ବର 1 ପଦରୁ 13 ପଦ ପର୍ଯ୍ୟନ୍ତ 10 କୁମାରୀ କନ୍ୟା, ନିର୍ବୁଦ୍ଧି 5, ସୁବୁଦ୍ଧି 5, କର୍ତ୍ତବ୍ୟ କ'ଣ ଅଟେ, କେଉଁମାନେ ମନୋନୀତ ହେବେ, କେଉଁମାନେ ଖ୍ରୀଷ୍ଟଙ୍କ ସହିତ ପ୍ରବେଶ କରିବେ, ଖ୍ରୀଷ୍ଟଙ୍କ ସହିତ ରହିବେ, କେଉଁମାନେ ଖ୍ରୀଷ୍ଟଙ୍କୁ ସ୍ୱାଗତ କରିପାରିବେ, ସେ ବିଷୟରେ ଶିକ୍ଷା ପ୍ରଦାନ କରୁଅଛନ୍ତି। ତାପରେ ବିଶ୍ୱାସୀମାନେ ଆପଣା ଆପଣା କର୍ତ୍ତବ୍ୟ କି ପ୍ରକାର ସୁନ୍ଦର ଭାବରେ କରିପାରିବେ, ମାଥିଉ ପୁସ୍ତକ 25 ଅଧ୍ୟାୟ 14 ପଦରୁ 30 ପଦ ପର୍ଯ୍ୟନ୍ତ ତୋଡ଼ାର ଦୃଷ୍ଟାନ୍ତର ଶିକ୍ଷା ଦେଉଅଛନ୍ତି। ଯାହାକୁ ଯେତିକି ଦିଆଯାଇଅଛି ତାଠାରୁ ଲୋକେ ସେତିକି ଆଦାୟ କରିବେ। ତାପରେ ସେ ମାଥିଉ ପୁସ୍ତକ 25 ଅଧ୍ୟାୟ 41 ପଦରୁ 46 ପଦ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ମହାବିଚାରର ବିଷୟରେ ସେ ଭାବବାଣୀ ପ୍ରକାଶ କରୁଅଛନ୍ତି। ମହାବିଚାର ଦିନ କି ପ୍ରକାର ଭୟଙ୍କର ହେବ, କି ପ୍ରକାର ମହାବିଚାର ହେବ। ତାପରେ ମାଥିଉ ପୁସ୍ତକ ସେଇ ମଙ୍ଗଳବାର ଦିନ ଶେଷ ସମୟରେ, ମଙ୍ଗଳବାର ଦିନର ରାତ୍ରି ସମୟରେ ମାଥିଉ ପୁସ୍ତକ 26 ଅଧ୍ୟାୟର 3 ପଦରୁ 5 ପଦ ପର୍ଯ୍ୟନ୍ତ ଆଉଥରେ ଶତ୍ରୁମାନଙ୍କର ଚକ୍ରାନ୍ତ, ଆଉଥରେ ଶତ୍ରୁମାନଙ୍କର ଚକ୍ରାନ୍ତ। କି ପ୍ରକାର ଭାବରେ ଏତେ ଶିକ୍ଷା ଦେଇ ଲୋକମାନଙ୍କୁ ଆପ୍ୟାୟିତ କରୁଅଛି, ତ କି ପ୍ରକାର ଭାବରେ ଆକୁ ଆମମାନେ ବଦ୍ଧ କରିବା, ହତ୍ୟା କରିବା, ସେଥି ନିମନ୍ତେ ସେମାନେ ଆଉଥରେ ଚକ୍ରାନ୍ତ କଲେ ଶତ୍ରୁମାନେ। ସୋମବାର ଦିନ ଫାରୁସୀମାନେ, ମଙ୍ଗଳବାର ଦିନ ଶତ୍ରୁମାନଙ୍କର ଚକ୍ରାନ୍ତ ବୋଲି ଉଲ୍ଲେଖ କରାଯାଇଅଛି। ତାପରେ ସମ୍ଭବତଃ ସେ ବେଥନିଆକୁ ପ୍ରସ୍ଥାନ କଲେ। ତାପରେ ସେ ବେଥନିଆକୁ ପ୍ରସ୍ଥାନ କଲେ। ଏବଂ ଏହି ପୁଣ୍ୟ ସପ୍ତାହ ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗ ସପ୍ତାହର ବୁଧବାର ଦିନର ଘଟଣା ବିଷୟରେ ଯଦି ଆମେ ଚିନ୍ତା କରିବା, ବୁଧବାର ଦିନର ଘଟଣା ବିଷୟରେ ଆମେ ଚିନ୍ତା କରିବା। ବସନ୍ତୁ, ବସନ୍ତୁ। ବୁଧବାର ଦିନର ଘଟଣା ବିଷୟରେ ଯଦି ଆମେ ଚିନ୍ତା କରିବା, ବୁଧବାର ଦିନ ପ୍ରାତଃକାଳରୁ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ, ବୁଧବାର ଦିନର ପ୍ରାତଃକାଳରୁ ଗୁରୁବାର ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଯୀଶୁ ଆପଣାକୁ ଗୋପନରେ ରଖିଲେ।
ସେ ଆପଣଙ୍କୁ ଲୁଚେଇ ରଖିଲେ, ଯାହାକି ଯୋହନ ପୁସ୍ତକ 12 ଅଧ୍ୟାୟର 36 ପଦର ଖ ଅଂଶ ପ୍ରକାଶ କରେ। ସେ ଆପଣଙ୍କୁ ଗୋପନରେ ରଖିଲେ। କାରଣ ରହିଅଛି, କାରଣ ସେ ମହାପ୍ରୟାଣର ସମୟ ଆସିନଥିଲା ଏବଂ ତା ସହିତ ଲୋକମାନେ ତାଙ୍କ ଏକ ଭିନ୍ନ ବିଷୟ ଧାରଣ କରିଦେଇଥିଲେ। କାରଣ ଖଜୁରୀ ବାହୁଙ୍ଗା ପର୍ବର ସମୟରେ ଲୋକମାନେ ତାଙ୍କୁ ରାଜା, ମାନେ ଜାଗତିକ ରାଜା ବୋଲି ଭାବରେ ଗ୍ରହଣ କରିଥିଲେ। ସେ ଏବେ ଯିବେ, ରୋମିଓମାନଙ୍କର ଅଫିସକୁ ବିନାଶ କରିବେ, ଆମମାନଙ୍କୁ ସେମାନଙ୍କର ଅନ୍ୟାୟ ଅତ୍ୟାଚାର ମଧ୍ୟରୁ ଉଦ୍ଧାର କରିବେ। ଲୋକମାନଙ୍କର ଚିନ୍ତାଧାରା ତାହା ଥିଲା। କିନ୍ତୁ ତାଙ୍କର ମୃତ୍ୟୁବରଣର ଉପଯୁକ୍ତ ସମୟ ଆସିନଥିଲା। ସେଥିପାଇଁ ସେ ବୁଧବାର ଦିନର ପ୍ରାତଃକାଳରୁ ଗୁରୁବାର ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଆପଣାକୁ ଗୋପନରେ ରଖିଲେ। ଆଉ ଏଇ ସମୟରେ ବୁଧବାର ଦିନ ଯୀଶୁ ଯେତେବେଳେ ଗୋପନ ରଖିଲେ ବୁଧବାର ଦିନ ସାରା, ସେ ସମୟରେ ଯିହୁଦାର ବିଶ୍ୱାସଘାତକତା ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ସେ କୁଚକ୍ରାନ୍ତ କଲେ। ସେ ମଧ୍ୟ ଭାବିଥିଲେ ଯେ ଯୀଶୁ ତାଙ୍କର ଐଶ୍ୱରିକ ଶକ୍ତି ବଳରେ ସେ ରୋମିଓମାନଙ୍କୁ ବିନାଶ କରିବେ ଏବଂ ସେ ରାଜଗାଦିରେ ବସିବେ ଆଉ ମୋତେ ତାଙ୍କ ପାଖରେ ଥିବା ପ୍ରଧାନମନ୍ତ୍ରୀର ସିଟ୍ ମୋତେ ମିଳିଯିବ। ସେ ଚିନ୍ତା କରି ସେ ଯୀଶୁଙ୍କର ଅନୁଗମନ କରିଥିଲେ। ଦେଖିଲେ ଯୀଶୁ ତାଙ୍କର ଅଲଗା ଉଦ୍ଦେଶ୍ୟ କରୁଅଛନ୍ତି। ସେ ରୋମିଓମାନଙ୍କୁ ବିନାଶ କରିବା ପାଇଁ ନୁହଁ, କିନ୍ତୁ ବରଞ୍ଚ ରୋମିଓମାନଙ୍କୁ ହିଁ ନୁହଁ, ପ୍ରତ୍ୟେକ ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଆସିଅଛନ୍ତି, ତାହା ସେ ଜାଣିଲେ। ତାପରେ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଧୂଳିସାତ ହେଇଯାଉଛି। ସେଥିପାଇଁ ସେ ସେଦିନ ଯାଇ ସେ ସାଦୁକୀ ଫାରୁସି ଅର୍ଥାତ୍ ଯୀଶୁଙ୍କର ଶତ୍ରୁମାନଙ୍କ ସହିତ ଯାଇ ସେ ମିଳିତ ହେଇଥିଲେ, କୁଚକ୍ରାନ୍ତ କରିଥିଲେ। ବିଶ୍ୱାସଘାତକତା କରିବାର ସଂକଳ୍ପ ଯୋଜନା ସେଇଦିନ ତାଙ୍କର ଆରମ୍ଭ ହେଇଥିଲା। ଗୁରୁବାର ଦିନ ଅର୍ଥାତ୍ ବୁଧବାର ପ୍ରାତଃକାଳରୁ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଗୋପନ ରହିଥିଲେ। ଆଉ ଗୁରୁବାର ଦିନ ସମୟରେ କୌଣସି କାର୍ଯ୍ୟ ସେ କରିନଥିଲେ, ଗୋପନରେ ଆପଣାକୁ ରଖିଥିଲେ। ହୁଏତ ଗୋପନରେ ରହି ପ୍ରାର୍ଥନା କରୁଥିଲେ ସେ। କିନ୍ତୁ ଗୁରୁବାର ଦିନ ଅପରାହ୍ନ ରାତ୍ରି ସମୟରେ ସେ ଆଉଥରେ ଶିଷ୍ୟମାନଙ୍କ ନିକଟରେ ପ୍ରକାଶିତ ହେଲେ, ଅର୍ଥାତ୍ ଶିଷ୍ୟମାନଙ୍କ ନିକଟକୁ ଆସିଲେ ଏବଂ ନିସ୍ତାର ପର୍ବର ଭୋଜ ପାଳନ କରିବା ନିମନ୍ତେ ପିତର ଓ ଯୋହନଙ୍କୁ ଅପରାହ୍ନ ସମୟରେ ଜେରୁସାଲାମକୁ ପ୍ରେରଣ କଲେ। ତୁମେ ଯାଅ, ଆମେ କେଉଁ ସ୍ଥାନରେ ନିସ୍ତାର ପର୍ବର ଭୋଜ ପାଳନ କରିବା ସେ ସ୍ଥାନକୁ ପ୍ରସ୍ତୁତ କର। ଜେରୁସାଲାମକୁ ପ୍ରେରଣ କଲେ। ଲୂକ ପୁସ୍ତକ ତାର 24 ଅଧ୍ୟାୟ 7 ପଦରୁ 13 ପଦ ପର୍ଯ୍ୟନ୍ତ ଆମେ ଦେଖୁଅଛୁ। ତାପରେ ଅପରାହ୍ନ ସନ୍ଧ୍ୟା ସମୟରେ ଯୀଶୁ 12ଟି ଶିଷ୍ୟମାନଙ୍କ ସହିତ ଜେରୁସାଲାମକୁ ଆଗମନ କଲେ। ମାର୍କ ପୁସ୍ତକ 14 ପର୍ବର 17 ପଦରେ ଆମେ ଦେଖିବାକୁ ପାରୁଅଛୁ। ମାର୍କ ପୁସ୍ତକ 14 ପର୍ବର 17 ପଦରେ ଏ ବିଷୟରେ ଉଲ୍ଲେଖ କରାଯାଏ। ଚାହୁଁଛ ଯଦି ବାଇବେଲ ଖୋଲିକି ଦେଖିପାରନ୍ତି ଆପଣମାନେ। ଧନ୍ୟବାଦ। ତାପରର ଘଟଣା ଉପର କୋଠରୀ ମଧ୍ୟରେ ମାଥିଉ ପୁସ୍ତକ 26 ଅଧ୍ୟାୟର 10 ପଦରୁ ଆମେ ଦେଖିବାକୁ ପାରୁଅଛୁ। ଉପର କୋଠରୀ ମଧ୍ୟରେ ନିସ୍ତାର ପର୍ବର ଭୋଜ ପ୍ରତିପାଳନ କରିବା ନିମନ୍ତେ ଯୀଶୁ ଆସନ ଗ୍ରହଣ କରୁଅଛନ୍ତି। ଯୀଶୁ ଆସନ ଗ୍ରହଣ କଲେ। ତା ପୂର୍ବରୁ ଯୋହନ ପୁସ୍ତକ 13 ଅଧ୍ୟାୟର 1 ପଦରୁ 17 ପଦ ଅନୁସାରେ ସେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଗୋଟିଏ ସେବକର କର୍ତ୍ତବ୍ୟ କ'ଣ ଅଟେ, ସେବକ କି ପ୍ରକାର ହେବାର ଆବଶ୍ୟକତା ରହିଅଛି, ସେ ବିଷୟରେ ସେ ଶିକ୍ଷା ମଧ୍ୟ ପ୍ରଦାନ କଲେ। କେବଳ ମୁହଁରେ ଶିକ୍ଷା ଦେଲେ ନାହିଁ, ତାହା କାର୍ଯ୍ୟ କରି ଶିଷ୍ୟମାନଙ୍କର ପାଦ ଧୋଇ ଦେଇ କାର୍ଯ୍ୟ କରି ସେ ବିଷୟରେ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି। ଏବଂ ତାପରେ ନିସ୍ତାର ପର୍ବର ଭୋଜର ପ୍ରତିପାଳନ ସେ କରୁଅଛନ୍ତି। ମାଥିଉ ପୁସ୍ତକ 26 ଅଧ୍ୟାୟର 21 ପଦରୁ 25 ପଦ ପର୍ଯ୍ୟନ୍ତ, ମାର୍କ ପୁସ୍ତକ 14 ପର୍ବର 18 ପଦରୁ 21 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 22 ପର୍ବର 15 ପଦରୁ 18 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ। ଆଉ ଏଇ ସମୟରେ ସେ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ ମୋତେ ଜଣେ ବିଶ୍ୱାସଘାତକତା କରିବେ। ପିତର ଯୋହନକୁ କହିଲେ, କିଏ କାହା ବିଷୟରେ କହୁଛନ୍ତି ତାଙ୍କୁ ପଚାର। ଆଉ ଯୋହନ ଯୀଶୁଙ୍କର ଛାତି ଉପରେ ଆଉଜି ପଡ଼ି ସେ କହିଲେ, ପ୍ରଭୁ କିଏ ସେ, କିଏ ସେ? ଯୀଶୁ କହିଲେ, ଯିଏ ମୋ ସହିତ ରୋଟି ନେଇ ଦ୍ରାକ୍ଷାରସରେ ବୁଡ଼େଇବ ସିଏ। ଆଉ ସେଇ ସମୟରେ ଇସ୍କାରିୟୋତ ଯିହୁଦା ତାହା କଲେ ଏବଂ ଯୀଶୁ ତାଙ୍କୁ କହିଲେ, ଯାହା କରିବା ପାଇଁ ଯାଉଅଛ ତାହା ଶୀଘ୍ର କର, ଯାହା କରିବା ପାଇଁ ଚାହୁଁଅଛ ତାହା ଶୀଘ୍ର କର ବୋଲି ଯେତେବେଳେ ଯୀଶୁ ତାଙ୍କୁ କହିଲେ, ସେ ରୋଟି ଖଣ୍ଡକ ଗ୍ରହଣ କଲେ ଏବଂ ଯୋହନ ପୁସ୍ତକ ତାର 13 ପର୍ବର 30 ପଦ ଅନୁସାରେ ସେ ପ୍ରସ୍ଥାନ କଲେ ସେ। କିନ୍ତୁ 27 ପଦରେ ସେ ରୋଟି ଗ୍ରହଣ ଶୈତାନ ତା ମଧ୍ୟରେ ପ୍ରବେଶ କରିଲା।
ଆଉ ଯୀଶୁ 30 31 ପଦରେ କହିଲେ, ସେ ପ୍ରସ୍ଥାନ କଲା ପରେ ଏଥର ମନୁଷ୍ୟ ପୁତ୍ର ମହିମାନ୍ୱିତ ହେଲେ। ଯେତେବେଳେ ପର୍ଯ୍ୟନ୍ତ ଶୈତାନର ଯୋଜନା, ଶୈତାନର ଗୁଣ, ଶୈତାନର ଅସ୍ତ୍ର, ଶୈତାନ ଦ୍ୱାରା ପରିଚାଳିତ ହେଉଥିବା ବ୍ୟକ୍ତି ସେ ରହିଥିବେ, ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବେ ନାହିଁ। ସେ ପ୍ରସ୍ଥାନ କଲା ଉତ୍ତାରେ, ରାତ୍ରି କାଳରେ ସେ ପ୍ରସ୍ଥାନ କଲା ଉତ୍ତାରେ ପ୍ରଭୁ ଯୀଶୁ କହିଲେ, ଏଥର ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବାର ସମୟ, ଏଥର ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବେ। ତାପରେ ମାଥିଉ ପୁସ୍ତକ 26 ଅଧ୍ୟାୟ 16 ପଦରୁ 19 ପଦ, ମାର୍କ ପୁସ୍ତକ 14 ଅଧ୍ୟାୟ 22 ପଦରୁ 25 ପଦ, ଲୂକ ପୁସ୍ତକ 22 ଅଧ୍ୟାୟର 19 ପଦରୁ 20 ପଦ ପର୍ଯ୍ୟନ୍ତ ପ୍ରଥମ ପ୍ରଭୁଭୋଜ ବିଧିର ସଂସ୍ଥାପନ ଆମେ ଦେଖିବାକୁ ପାରୁଅଛୁ। ପ୍ରଭୁଭୋଜ ବିଧିର ପ୍ରତିଷ୍ଠା ଆମମାନେ ଦେଖିବାକୁ ପାରୁଅଛୁ, ଯାହାକି ପ୍ରଭୁ ଯୀଶୁ କହିଲେ, ଏହା ନିଅ, ଭୋଜନ କର, କାରଣ ତୁମମାନଙ୍କ ନିମନ୍ତେ ଖଣ୍ଡ ବିଖଣ୍ଡିତ ମୋର ମାଂସର ନିଦର୍ଶନ। ଏ ରୋଟି ନିଅ, ଭୋଜନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ମୋର ତ୍ୟାଗ, ମୋର ଯୋଜନା, ମୋର କଷ୍ଟ, ମୋର ଯନ୍ତ୍ରଣା, ମୋର କ୍ଲେଶ, ସମସ୍ତ ବିଷୟ ମୋତେ ସ୍ମରଣ କରିବା ନିମନ୍ତେ ଏହା କର, ଏହା କର। ତାପରେ ଆମେ ଯୋହନ ପୁସ୍ତକ 13 ଅଧ୍ୟାୟ 31 ପଦରୁ 14 ଅଧ୍ୟାୟର 31 ପଦ ପର୍ଯ୍ୟନ୍ତ, ପୁରା 31 ପଦରୁ 31 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ ଉପର କୋଠରୀ ମଧ୍ୟରେ ସେ ଶିକ୍ଷାଦାନ। ନୂତନ ଆଜ୍ଞା, ନୂତନ ଆଜ୍ଞା, ତୁମମାନେ ମଧ୍ୟ ଏହି ପ୍ରକାର କର, ପରସ୍ପରକୁ ପ୍ରେମ କର, ତହିଁରେ ତୁମମାନେ ମୋର ଶିଷ୍ୟ ହେବ। ନୂତନ ଆଜ୍ଞା, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏବଂ ତାପରେ ପିତରଙ୍କୁ ସତର୍କବାଣୀ କରେଇଦେଲେ। ତାପରେ ଶିଷ୍ୟମାନଙ୍କୁ ସାନ୍ତ୍ୱନା ଦେଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଚାଲିଯିବି ନାହିଁ, ମୁଁ ତୁମମାନଙ୍କ ନିମନ୍ତେ ସାହାଯ୍ୟକାରୀଙ୍କ ପଠେଇବି, ସେ ତୁମମାନଙ୍କର ଅନ୍ତର ମଧ୍ୟରେ ରହିବେ। ଜଗତ ତାଙ୍କୁ ଚିହ୍ନେ ନାହିଁ, ଜଗତ ତାଙ୍କୁ ଜାଣେ ନାହିଁ, କିନ୍ତୁ ତୁମମାନେ ତାଙ୍କୁ ଚିହ୍ନ ଜାଣ। ପବିତ୍ର ଆତ୍ମା ସମ୍ବନ୍ଧୀୟ ପ୍ରତିଜ୍ଞା, ତୁମମାନଙ୍କୁ ପବିତ୍ର ସାହାଯ୍ୟକାରୀ ପଠେଇ ଦିଆଯିବ। ତାପରେ ଆମେ ଦେଖୁଛୁ ଯୋହନ ପୁସ୍ତକ 14 ଅଧ୍ୟାୟର 31 ପଦରେ ସେମାନେ ସେ ଉପର କୋଠରୀ ମଧ୍ୟରୁ ପ୍ରସ୍ଥାନ କରିବା ବିଷୟ ଖ ଅଂଶରେ ଆମେ ଦେଖିବାକୁ ପାରୁଅଛୁ। ଏବଂ ଯେତେବେଳେ ସେମାନେ ଯାଉଅଛନ୍ତି, ପଥ ମଧ୍ୟରେ ମଧ୍ୟ ସେ ଶିକ୍ଷାଦାନ କରୁଅଛନ୍ତି। ସେ ପଥ ମଧ୍ୟରେ ମଧ୍ୟ ଶିକ୍ଷାଦାନ କରୁଅଛନ୍ତି, କାରଣ ଅଳ୍ପ ସମୟ ପରେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବେ। ଯେଉଁ କାର୍ଯ୍ୟ ନିମନ୍ତେ ସେ ସ୍ୱର୍ଗ ସୁଖ ଛାଡ଼ି ଚାରି ପ୍ରାଣୀ 24 ପ୍ରାଚୀନ ଦ୍ୱାରା ପ୍ରଶଂସା ମହିମା ହେବା ବିଷୟ ପରିତ୍ୟାଗ କରି ଏହି ଧରାପୃଷ୍ଠକୁ ଆସିଅଛନ୍ତି, ସେଇ କାର୍ଯ୍ୟ ସଫଳ କରିବା ପାଇଁ ସେ ଯାଉଅଛନ୍ତି। ସେଥିପାଇଁ ସେ ପଥ ମଧ୍ୟରେ ଶିକ୍ଷାଦାନ କରୁଅଛନ୍ତି। ସେ ପଥ ମଧ୍ୟରେ ସେ ଦ୍ରାକ୍ଷାଲତାର ଦୃଷ୍ଟାନ୍ତ ସେ ପ୍ରଦାନ କରୁଅଛନ୍ତି। ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋର ପିତା କୃଷକ। ଯଦି ଶାଖା ଦ୍ରାକ୍ଷାଲତା ମଧ୍ୟରେ ରହିଥାଏ, ସେ ପ୍ରଚୁର ଫଳ ଫଳିବ, ଆଉ ତୁମମାନେ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ପଥ ମଧ୍ୟରେ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି ଦ୍ରାକ୍ଷାଲତାର ଦୃଷ୍ଟାନ୍ତ। ତାପରେ ଯୋହନ ପୁସ୍ତକ 15 ପର୍ବରେ, ଏଇଟା ମଧ୍ୟ ଯୋହନ ପୁସ୍ତକ 1 ପଦରୁ, ତାର 1 ପଦରୁ ଆରମ୍ଭ କରି 16 ପର୍ବର 15 ପଦ ପର୍ଯ୍ୟନ୍ତ ସତ୍ୟମୟ ଆତ୍ମାଙ୍କର କାର୍ଯ୍ୟ ବିଷୟରେ ଶିକ୍ଷା ଦେଉଛନ୍ତି। ସେ ଯେତେବେଳେ ଆସିବେ, ସେ ତୁମମାନଙ୍କୁ ବିଚାର ବିଷୟରେ ଶିକ୍ଷା ଦେବେ। ସେ ସତ୍ୟମୟ ଆତ୍ମାଙ୍କର କାର୍ଯ୍ୟ ବିଷୟରେ ସେ ଶିକ୍ଷା ପ୍ରଦାନ କରୁଅଛନ୍ତି, ତାଙ୍କର କାର୍ଯ୍ୟ ବିଷୟରେ ସେ ଶିକ୍ଷା ଦେଉଛନ୍ତି। ତାପରେ ଯୋହନ ପୁସ୍ତକ 17 ଅଧ୍ୟାୟରେ ସେ ବିଦାୟକାଳୀନ, ଯୋହନ ପୁସ୍ତକ 16 ଅଧ୍ୟାୟରେ ମଧ୍ୟରେ, 16 ଅଧ୍ୟାୟର 16 ପଦରୁ 33 ପଦ ପର୍ଯ୍ୟନ୍ତ ସେ ବିଦାୟକାଳୀନ ଉକ୍ତି ପ୍ରଦାନ କରୁଅଛନ୍ତି। ସେ ବିଦାୟ ବିଷୟ ସେମାନଙ୍କୁ କହୁଅଛନ୍ତି। ଆଉ ଏ ସମୟରେ ଶିଷ୍ୟମାନେ ସେମାନେ ନିରୁତ୍ସାହିତ, ନିରାଶ ହେଇଯାଉଅଛନ୍ତି। ତାପରେ ଯୋହନ ପୁସ୍ତକ 17 ପଦରେ ଶିଷ୍ୟମାନଙ୍କ ନିମନ୍ତେ ମହାଯାଜକ ରୂପରେ ମହାଯାଜକୀୟ ପ୍ରାର୍ଥନା ସେ କରୁଅଛନ୍ତି, ସେ ପ୍ରାର୍ଥନା କରୁଅଛନ୍ତି। ତାପରେ ଆମେ ଦେଖିବାକୁ ପାରୁଅଛୁ ମାଥିଉ ପୁସ୍ତକ 26 ଅଧ୍ୟାୟର 30 ପଦ, ମାର୍କ ପୁସ୍ତକ 14 ଅଧ୍ୟାୟର 26 ପଦ, ଲୂକ ପୁସ୍ତକ 22 ପର୍ବର 39 ପଦ, ଯୋହନ ପୁସ୍ତକ 18 ପର୍ବର 1 ପଦରେ ପ୍ରଭୁ ଯୀଶୁ ସ୍ତବଗାନ ଓ ସ୍ତବଗାନ କରୁଅଛନ୍ତି ଏବଂ ଶିଷ୍ୟମାନଙ୍କ ସହିତ ଗେତ୍ସମନି ବଗିଚାକୁ ସେ ପ୍ରସ୍ଥାନ କରୁଅଛନ୍ତି, ଯେଉଁ ସ୍ଥାନରେ ଶତ୍ରୁ ହସ୍ତରେ ସେ ସମର୍ପିତ ହେବେ। ଏବଂ ସେ ଗେତ୍ସମନି ବଗିଚାକୁ ଗଲା ପରେ ଅନ୍ଧକାର ମଧ୍ୟରେ 26 ଅଧ୍ୟାୟର 36 ପଦରୁ ଆମେ 46 ପଦ ପର୍ଯ୍ୟନ୍ତ ବା ମାର୍କ ପୁସ୍ତକ 14 ଅଧ୍ୟାୟ 32 ପଦରୁ 42 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 22 ଅଧ୍ୟାୟ ତାର 40ରୁ 46 ପଦ ପର୍ଯ୍ୟନ୍ତ ସେ ଦୁଃଖ ଭୋଗ କରୁଅଛନ୍ତି, ସେ ପ୍ରାର୍ଥନା କରୁଅଛନ୍ତି। ଶିଷ୍ୟମାନଙ୍କୁ କୁହାଯାଉଅଛି ଯେ ମୋ ନିମନ୍ତେ ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର, ଶତ୍ରୁ ଆସୁଅଛି, ଜାଗି ରହି ପ୍ରାର୍ଥନା କର। କିନ୍ତୁ ଶିଷ୍ୟମାନେ ଢୁଳଉ ଢୁଳଉ ଶୋଇ ପଡ଼ୁଅଛନ୍ତି, ସେମାନଙ୍କର ଆଖି ମାଡ଼ି ପଡ଼ୁଅଛି। କିନ୍ତୁ ଯୀଶୁ ସେ ପ୍ରାର୍ଥନା କରୁଅଛନ୍ତି, ସେ ପ୍ରାର୍ଥନା କରୁଅଛନ୍ତି। ଅଳ୍ପ ଦୂରକୁ ଯାଇ ସେ ପ୍ରାର୍ଥନା କରୁଅଛନ୍ତି, କହୁଅଛନ୍ତି, ପିତା, ହେଇପାରେ ଯଦି ଏ ପାନପାତ୍ର ମୋ ନିକଟରୁ ଦୂର କର, କିନ୍ତୁ ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ କର। ତାଙ୍କର ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ୁଅଛି। ଆଉ ଯେତେବେଳେ ମନୁଷ୍ୟ କୌଣସି ବିବ୍ରତ, ବିଚଳିତ ବା ଗୋଟେ ଟେନସନ୍ ମଧ୍ୟରେ ଯେତେବେଳେ ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚିଯାଏ, ତାହେଲେ ଝାଳ ରକ୍ତ ଘନ ଟୋପା ପରି ପଡ଼ିବ। ଆଉ ପ୍ରଭୁ ଯୀଶୁ, କାରଣ ସେ ଜାଣିପାରୁଥିଲେ ଯେ ଏଇ ସମୟ ନିମନ୍ତେ ସେ ଆସିଅଛନ୍ତି, କିନ୍ତୁ ସେ କଷ୍ଟ ଯନ୍ତ୍ରଣା ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ ଆଗକୁ ଆସିଅଛନ୍ତି। ଏବଂ ସେଇ ଗୁରୁବାର ଦିନ ପ୍ରାୟ ଅର୍ଦ୍ଧରାତ୍ର ସମୟରେ ପ୍ରଭୁ ଯୀଶୁ ସମର୍ପିତ ହେଲେ, ଶତ୍ରୁ ହସ୍ତରେ ସମର୍ପିତ ହେଲେ। ମାଥିଉ ପୁସ୍ତକ 26 ଅଧ୍ୟାୟ, ମାଥିଉ ପୁସ୍ତକ 26 ଅଧ୍ୟାୟର 47 ପଦରୁ ଆମମାନେ 56 ପଦ ପର୍ଯ୍ୟନ୍ତ ଦେଖିବାକୁ ପାରୁଅଛୁ। ମାର୍କ ମଧ୍ୟ ତାହା ଉଲ୍ଲେଖ କରୁଅଛନ୍ତି ତାର 14 ଅଧ୍ୟାୟର 43 ପଦରୁ 52 ପଦ ପର୍ଯ୍ୟନ୍ତ, ଲୂକ ମଧ୍ୟ 22 ଅଧ୍ୟାୟର 46 ପଦରୁ ଆମମାନେ 53 ପଦ ପର୍ଯ୍ୟନ୍ତ, ଏବଂ ଯୋହନ ମଧ୍ୟ 18 ଅଧ୍ୟାୟର 3 ପଦରୁ 11 ପଦ ପର୍ଯ୍ୟନ୍ତ ଯେ ଅର୍ଦ୍ଧରାତ୍ର ସମୟରେ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ସେ କି ପ୍ରକାର ସେ ମାଲଖ ନାମକ ଗୋଟେ ଶତନାପତିଙ୍କର ଦାସଙ୍କର କାନ କାଟିଦେଲେ, ପିତର କାଟିଦେଲେ, ତାଙ୍କୁ କି ପ୍ରକାର ସୁସ୍ଥ କରୁଅଛନ୍ତି। ଶତ୍ରୁ ହସ୍ତରେ ସମର୍ପିତ ହେଲେ। ଆଉ ଏହି ସମୟରେ ଯୀଶୁ ବନ୍ଧୁହୀନ ହେଲେ, ମାନେ ଶିଷ୍ୟମାନେ ତାଙ୍କୁ ପରିତ୍ୟାଗ କରିଦେଇ ଛାଡ଼ି ଚାଲିଗଲେ। ଯେଉଁମାନଙ୍କୁ ଆପଣାର କରିଥିଲେ, ଯେଉଁମାନଙ୍କର ସହିତ ସେ ରହିଥିଲେ, ଯେଉଁମାନେ ତାଙ୍କୁ ଅଳ୍ପ ସମୟ ପୂର୍ବରୁ କହିଥିଲେ ଆମେ ଆପଣଙ୍କୁ କେବେ ଛାଡ଼ିବା ନାହିଁ, ସେମାନେ ତାଙ୍କୁ ଛାଡ଼ି ଦେଇ ଚାଲିଗଲେ। ଗୋଟେ ଶିଷ୍ୟ ଆପଣା ଚଦର ସୁଦ୍ଧା ଛାଡ଼ି ଦେଇ ଚାଲିଗଲା। ଆଉ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲେ। ଯୀଶୁ କହିଲେ, ମୁଁ କ'ଣ ଚୋର କି ଯେ ତୁମମାନେ ଚୋରକୁ ଧରିବା ପରି, ଚୋରକୁ ଆକ୍ରମଣ କରିବା ପରି ତୁମମାନେ ଠେଙ୍ଗା ବାଡ଼ି ନେଇ ଆସିଅଛ? ମୁଁ ତ ପ୍ରତ୍ୟେକ ଦିନ ମନ୍ଦିର ମଧ୍ୟରେ ଶିକ୍ଷା ଦେଉଥିଲି, କିନ୍ତୁ ତୁମେ ସେ ସମୟରେ ମୋତେ ଧରିଲ ନାହିଁ। ଯେପରି ଏହା ପ୍ରକାଶିତ ହେବ, ଚୋରର କାର୍ଯ୍ୟ ଅନ୍ଧକାର ମଧ୍ୟରେ, ମନ୍ଦ କାର୍ଯ୍ୟ ଅନ୍ଧକାର ମଧ୍ୟରେ, ଉତ୍ତମ କାର୍ଯ୍ୟକୁ ପରାଜୟ କରିବା ନିମନ୍ତେ ଅନ୍ଧକାରରେ କରାଯାଏ, ଏହା ପ୍ରକାଶିତ ହେବ, ଏହି ବାକ୍ୟ ସଫଳ ହେବ, ସେଥି ନିମନ୍ତେ ତୁମେମାନେ ଅନ୍ଧକାର ମଧ୍ୟରେ ଆସିଅଛ। ତାପରେ ସେ ମଧ୍ୟରାତ୍ରରୁ ସେମାନେ ତାପରେ ଶୁକ୍ରବାର ଦିନ, ଅର୍ଥାତ୍ ଉତ୍ତମ ଶୁକ୍ରବାର, ଗୁଡ୍ ଫ୍ରାଇଡେ, ପବିତ୍ର ଶୁକ୍ରବାର, ପୁଣ୍ୟ ଶୁକ୍ରବାର ଉପସ୍ଥିତ ହେଇଯାଇଅଛି। କାରଣ ପ୍ରଭୁ ଯୀଶୁ ତାଙ୍କର ସର୍ବଶ୍ରେଷ୍ଠ କାର୍ଯ୍ୟ, ସାରା ଜଗତର ମୁକ୍ତି ନିମନ୍ତେ ଯେଉଁ ଜୀବନ ପ୍ରଦାନ କରିବାକୁ ଆସିଅଛନ୍ତି, ତାର କାର୍ଯ୍ୟ ସଫଳ ହେବ ସେଇଦିନ। ପ୍ରାୟ ରାତ୍ରି 1 ସମୟରୁ 5 ଘଣ୍ଟା ପର୍ଯ୍ୟନ୍ତ ଯୀଶୁଙ୍କୁ ବିଚାର ସେମାନେ କରୁଅଛନ୍ତି। ଆଉ ଯୀଶୁଙ୍କର ପ୍ରାରମ୍ଭିକ ବିଚାର ଆମେ ଦେଖିବାକୁ ପାରୁଅଛୁ, ମହାଯାଜକଙ୍କ ଶ୍ୱଶୁର ହାନାନଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଙ୍କୁ ଉପସ୍ଥାପନା କରାଯାଇଥିଲା ବିଚାର ନିମନ୍ତେ। ଯୋହନ ପୁସ୍ତକ 18 ଅଧ୍ୟାୟର 12 ପଦ, 13 ପଦ ଏବଂ 19 ପଦରୁ 24 ପଦ ପର୍ଯ୍ୟନ୍ତ ସେ ହାନାନ, କିନ୍ତୁ ଯିହୁଦୀମାନଙ୍କର ନିୟମ ଅନୁସାରେ ରାତ୍ରି ସମୟରେ କୌଣସି ବିଚାର କରାଯିବ ନାହିଁ, କିନ୍ତୁ ସେମାନେ ଯୀଶୁଙ୍କ ପ୍ରତି ଏ ପ୍ରକାର ଈର୍ଷା ଅହଙ୍କାର କରିସାରିଥିଲେ, ରାତ୍ରି ହଉ ଯାହା ବି ହଉ ଆମେ ବିଚାର କରିଦେବା, କାରଣ ସକାଳେ ହୁଏତ କ'ଣ ଘଟଣା ଘଟିଯାଇପାରେ। ସେଥିପାଇଁ ସେମାନେ ଯୀଶୁଙ୍କୁ ହାନାନଙ୍କ ସମ୍ମୁଖରେ ରାତ୍ରି 1ରୁ ସକାଳ 5ଟା ପର୍ଯ୍ୟନ୍ତ ସେମାନେ ବିଚାର ରଖୁଅଛନ୍ତି। ମହାଯାଜକ କୟଫା ଓ ଯିହୁଦୀୟମାନଙ୍କର ମହାସଭା ସମ୍ମୁଖରେ ଯୀଶୁଙ୍କ ଉପସ୍ଥାପନା କରାଗଲା। ମାଥିଉ ପୁସ୍ତକ 26 ଅଧ୍ୟାୟ ତାର 57 ପଦରୁ 68 ପଦ ପର୍ଯ୍ୟନ୍ତ, ମାର୍କ ପୁସ୍ତକ 14 ଅଧ୍ୟାୟ 53 ପଦରୁ 75 ପଦ ପର୍ଯ୍ୟନ୍ତ, 65 ପଦ ପର୍ଯ୍ୟନ୍ତ, ପୁଣି ଲୂକ ପୁସ୍ତକ 22 ଅଧ୍ୟାୟର ତାର 54 ପଦରେ ଆମେ ଦେଖିବାକୁ ପାରୁଅଛୁ, ମହାଯାଜକ କୟଫା ଓ ଯିହୁଦୀୟମାନଙ୍କର ମହାସଭା ସମ୍ମୁଖରେ ଯୀଶୁକୁ ଗୋଟିଏ ଅପରାଧୀ ଭାବରେ ସେମାନେ ଉପସ୍ଥାପନା କରିଅଛନ୍ତି। ତାପରେ ଏଇ ସମୟରେ ପିତର ଅସ୍ୱୀକାର କରୁଅଛନ୍ତି। ଶିଷ୍ୟମାନେ ଛାଡ଼ିଦେଇ ଚାଲିଗଲେ, କିନ୍ତୁ ପିତର ଯୀଶୁଙ୍କର ପଛେ ପଛେ ଗଲେ। ତାଙ୍କ ପ୍ରତି କ'ଣ କରାଯିବ, ତାକୁ କେଉଁ ଦଣ୍ଡ ଦିଆଯିବ, ସେ ବିଷୟରେ ସେ ଦେଖିବା ନିମନ୍ତେ ସେ ପଛେ ପଛେ ଗଲେ। ମାଥିଉ ପୁସ୍ତକ 26 ଅଧ୍ୟାୟ 59 ପଦରୁ 75 ପଦ ପର୍ଯ୍ୟନ୍ତ, ମାର୍କ ପୁସ୍ତକ 14 ଅଧ୍ୟାୟ 66 ପଦରୁ 72 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 22 ଅଧ୍ୟାୟ 55 ପଦରୁ 62 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 18 ପର୍ବର 17 ପଦର 25 ପଦରୁ 26 ପଦ ପର୍ଯ୍ୟନ୍ତ, 18 ଅଧ୍ୟାୟର 25 ପଦରୁ 26 ପଦ, 27 ପଦ ପର୍ଯ୍ୟନ୍ତ ପିତର ତିନିଥର ତାଙ୍କୁ ଅସ୍ୱୀକାର କରିବା ବିଷୟ ଉଲ୍ଲେଖ କରାଯାଇଅଛି। ମୁଁ ତାଙ୍କୁ ଜାଣେ ନାହିଁ, ମୁଁ ରାଣ ପକେଇ କହୁଅଛି, ମୁଁ ତାଙ୍କୁ ଜାଣେ ନାହିଁ। ମୁଁ ରାଣ ପକେଇ ଅଭିଶାପ ଦେଇ କହୁଅଛି, ମୁଁ ତାଙ୍କୁ ଜାଣେ ନାହିଁ। ଆଉ ଏ ଶେଷ ଅସ୍ୱୀକାର ସମୟରେ ଯୀଶୁ ବୁଲି ପଡ଼ି ତାଙ୍କୁ କହିଲେ, ଆଉ ପିତର ସେ ଜାଣିପାରିଲେ କ'ଣ ଭୁଲ କରିଅଛନ୍ତି। ତାପରେ ସକାଳ 5 ମଧ୍ୟ, ଭୋର 5ଟାରୁ 6ଟା ପର୍ଯ୍ୟନ୍ତ ଯୀଶୁଙ୍କର ଦ୍ୱିତୀୟ ବିଚାର କରିବା ବିଷୟ ଆମେ ଦେଖୁଅଛୁ। ସେ ସମୟରେ ଆଉଥରେ ଯିହୁଦୀୟ ମହାସଭା ସମ୍ମୁଖରେ ଯୀଶୁଙ୍କୁ ଉପସ୍ଥାପନା କରାଯାଇଥିଲା। ମାଥିଉ ପୁସ୍ତକ 27 ପର୍ବର 1 ପଦ, ମାର୍କ ପୁସ୍ତକ 15 ପର୍ବର 1 ପଦ, ଲୂକ ପୁସ୍ତକ 22 ପର୍ବର 66 ପଦରୁ 71 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ। ତାପରେ ଏଇ ଏକ ଘଣ୍ଟା ମଧ୍ୟରେ ସେମାନେ ସେଇ ମାନେ ମହାସଭା ମଧ୍ୟରୁ, ସିନେଡ୍ରିନ୍ ମଧ୍ୟରୁ ସେମାନେ ପିଲାତଙ୍କ ସମ୍ମୁଖକୁ ନେଇଗଲେ। ପିଲାତଙ୍କ ସମ୍ମୁଖକୁ ନେଇଗଲେ। ମାଥିଉ ପୁସ୍ତକ 26 ପର୍ବର 11 ପଦରୁ 14 ପଦ, ମାର୍କ ପୁସ୍ତକ 15 ପର୍ବର 2 ପଦରୁ 5 ପଦ, ଲୂକ ପୁସ୍ତକ 23 ପର୍ବର 1 ପଦରୁ 6 ପଦ, ଯୋହନ ପୁସ୍ତକ 18 ପର୍ବର 28 ପଦରୁ 38 ପଦ ପର୍ଯ୍ୟନ୍ତ ପିଲାତଙ୍କ ସମ୍ମୁଖରେ ଯୀଶୁଙ୍କୁ ଉପସ୍ଥାପନା କରାଗଲା। ଏ ଅପରାଧୀ, ଏ ଯିହୁଦୀମାନଙ୍କ ରାଜା ବୋଲି କହୁଅଛି। ବିଭିନ୍ନ ପ୍ରକାର ମିଥ୍ୟା ବିଷୟ। ପିଲାତ ଦେଖିଲେ, ଏ ତ ମୋର ଅଧୀନ ମଧ୍ୟରେ ନୁହନ୍ତି, ଇଏ ହେରୋଦଙ୍କର ନିକଟକୁ ଆଙ୍କୁ ନେଇଯାଅ। ତାପରେ ସେଇ ଏକ ଘଣ୍ଟା ମଧ୍ୟରେ ଯୀଶୁଙ୍କୁ ଆଉ ଥରେ ବନ୍ଦୀ ଅବସ୍ଥାରେ ବାନ୍ଧି ସେମାନେ ହେରୋଦଙ୍କ ନିକଟକୁ ନେଇଗଲେ। ଲୂକ ପୁସ୍ତକ 23 ଅଧ୍ୟାୟର 7 ପଦରୁ 12 ପଦ ପର୍ଯ୍ୟନ୍ତ। ଆଉ ସେ ସମୟରେ ହେରୋଦ ଯୀଶୁଙ୍କୁ ଦେଖି ଖୁସି ହେଲେ, କିନ୍ତୁ ପରିତ୍ରାଣକର୍ତ୍ତାଙ୍କୁ ଦେଖିଲି ବୋଲି ଖୁସି ନୁହନ୍ତି। ଗୋଟେ ଯାଦୁକରକୁ ଦେଖିଛି ବୋଲି, ମୁଁ ଶୁଣିଛି ତୁମେ ବହୁତ ବଡ଼ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ମୋ ସମ୍ମୁଖରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖାଅ, ମାନେ ଯାଦୁ ଦେଖାଅ, ଯାଦୁବିଦ୍ୟା ଦେଖାଅ। ସେ ପରିହାସ କରି ଛାଡ଼ିଦେଲେ। ତାପରେ ଆଉ ଥରେ ସେମାନେ ପିଲାତଙ୍କ ନିକଟକୁ, ଆଉ ଥରେ ପିଲାତଙ୍କ ନିକଟକୁ ଆଣିଲେ, ଆଉ ଥରେ ପିଲାତଙ୍କ ନିକଟକୁ ଆଣିଲେ, ଯେଉଁ ସ୍ଥାନରେ ସେ ପ୍ରାଣଦଣ୍ଡ, କ୍ରୁଶରେ ହତ ହେବା, କ୍ରୁଶରେ ତାଙ୍କୁ ବଦ୍ଧ କରାଯିବ, ସେ ଦଣ୍ଡ ସେ ଦେଉଅଛନ୍ତି। ମାଥିଉ ପୁସ୍ତକ 27 ଅଧ୍ୟାୟ 15 ପଦରୁ 26 ପଦ ପର୍ଯ୍ୟନ୍ତ, ମାର୍କ ପୁସ୍ତକ 15 ଅଧ୍ୟାୟ ତାର 7 ପଦରୁ 20 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 23 ଅଧ୍ୟାୟ 13 ପଦରୁ 25 ପଦ ପର୍ଯ୍ୟନ୍ତ ଏବଂ ଯୋହନ ପୁସ୍ତକ 18 ଅଧ୍ୟାୟ 31 ପଦରୁ 19 ପର୍ବର 16 ପଦ ପର୍ଯ୍ୟନ୍ତ ବିଚାରିତ ହେଉଅଛନ୍ତି ଯୀଶୁ ଆଉଥରେ ପୁନର୍ବାର ପିଲାତଙ୍କ ନିକଟରେ। ତାହା ଥିଲା ସକାଳ 9 ଘଣ୍ଟିକା ପର୍ଯ୍ୟନ୍ତ। ଆଉ 9 ଘଣ୍ଟାରୁ ଯୀଶୁଙ୍କୁ କ୍ରୁଶାର୍ପଣ କରାଇ ଦିଆଗଲା 6 ଘଣ୍ଟା ପର୍ଯ୍ୟନ୍ତ। ଆଉ 6 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ଯୀଶୁ କ୍ରୁଶ ବହନ କରି ସେ ଗଲଗଥା ପାହାଡ଼ ପର୍ଯ୍ୟନ୍ତ ସେ ଗଲେ। ଗଲଗଥା ପାହାଡ଼ ପର୍ଯ୍ୟନ୍ତ ସେ ଗଲେ ସେ। ଆଉ ସେ ସମୟରେ ଯିହୁଦୀ ଜେରୁସାଲାମର କନ୍ୟାମାନେ ସେମାନେ ରୋଦନ କଲେ। ଯୀଶୁ କଷ୍ଟ ଯନ୍ତ୍ରଣା ମଧ୍ୟରେ ମଧ୍ୟ ସେ କହୁଛନ୍ତି, ଗୋ ଜେରୁସାଲାମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ମୋ ନିମନ୍ତେ ରୋଦନ କର ନାହିଁ। ତା ପୂର୍ବରୁ ପିଲାତଙ୍କର ବିଚାର ପୂର୍ବରୁ ଲୋକମାନେ ଯୀଶୁଙ୍କୁ ପରିହାସ କରିଅଛନ୍ତି। ତାଙ୍କର ଦାଢ଼ିକୁ ଉପଡ଼ା ଯାଇଅଛି, ତାଙ୍କର ମୁହଁରେ କଳା କନା ବାନ୍ଧି ତାଙ୍କୁ ଚାପୁଡ଼ା ମାରି କୁହାଯାଇଛି, ତୁ ପରା ଭାବବାଦୀ, କହ ତୋତେ କିଏ ଚାପୁଡ଼ା ମାରିଲା? ହେ ଯିହୁଦୀମାନଙ୍କ ରାଜା, ନମସ୍କାର। ସ୍ୱର୍ଗରେ ତାଙ୍କ ମସ୍ତକରେ ଅନେକ ମାନେ ରତ୍ନର ମୁକୁଟ ରହିଥିଲା, କିନ୍ତୁ ତାଙ୍କୁ ପରିହାସଜନକ ଭାବରେ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ। ପାଲେଷ୍ଟାଇନ ଦେଶରେ କାକଟ୍ସ ନାମକ ଗୋଟେ କଣ୍ଟା, ଯେଉଁଟାକି 3 ଇଞ୍ଚରୁ 5 ଇଞ୍ଚ ହୋଇଥାଏ, ଆଉ ସେ କଣ୍ଟା ଏ ପ୍ରକାର ବିଷାକ୍ତ ଯେ ତାହା ଯଦି ଦେହରେ ଲାଗିଯାଏ ତାହେଲେ 6 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ତାର ଶୂଳାବିନ୍ଧା ରହିଥାଏ। ସେଇ କଣ୍ଟାରେ ନିର୍ମିତ ହୋଇଥିବା ସେଇ କଣ୍ଟାର ମୁକୁଟ ତାଙ୍କୁ ପିନ୍ଧେଇ ଦିଆଗଲା। ବାଇଗଣିଆ ବସ୍ତ୍ର ପରିହାସଜନକ ଭାବରେ ତାକୁ ପିନ୍ଧେଇ ଦିଆଗଲା ପ୍ରଭୁ ଯୀଶୁଙ୍କୁ। ପ୍ରଭୁ ଯୀଶୁ ନୀରବରେ ସମସ୍ତ ବିଷୟ ସହ୍ୟ କରିଗଲେ, କାରଣ ଲକ୍ଷ୍ୟ ଥିଲା ଆପଣଙ୍କର ଆଉ ମୋର ଉଦ୍ଧାରର ବିଷୟ। ଆମେମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେବା, ଆମେ ଯେପରି ଈଶ୍ୱରଙ୍କର ସନ୍ତାନ ହେବା, ଈଶ୍ୱରଙ୍କ ନିକଟରେ ପୁନର୍ମିଳିତ ହୋଇପାରିବା, ଏହା ପ୍ରଭୁ ଯୀଶୁଙ୍କର ଯୋଜନା ଥିଲା। ସେଥିପାଇଁ ସେ ନୀରବରେ ସମସ୍ତ ବିଷୟ ସହ୍ୟ କରିଗଲେ, ସମସ୍ତ ବିଷୟ ସହ୍ୟ କରିଗଲେ। ଆଉ 6 ଘଣ୍ଟା ମଧ୍ୟରୁ 9 ଘଣ୍ଟା ପର୍ଯ୍ୟନ୍ତ ଯୀଶୁ କ୍ରୁଶ ବହନ କରି ସେ ଗମନ କଲେ। ଆଉ ଏ ସମୟରେ କ୍ରୁଶ ବହନ କରିବା ପାଇଁ, କ୍ଷମା କରିବେ, କୁରୁଣୀୟ ସିମୋନ ତାଙ୍କୁ ସାହାଯ୍ୟ କରିଥିଲେ। ତାପରେ ଅପରାହ୍ନ 3 ଘଣ୍ଟା ଯୀଶୁ ମୃତ୍ୟୁବରଣ କରୁଅଛନ୍ତି। ଅପରାହ୍ନ 3 ଘଣ୍ଟା ମଧ୍ୟରେ ଯୀଶୁ ମୃତ୍ୟୁବରଣ କରୁଅଛନ୍ତି। ମାଥିଉ ପୁସ୍ତକ 27 ଅଧ୍ୟାୟର 50 ପଦରୁ 56 ପଦ ପର୍ଯ୍ୟନ୍ତ, ମାର୍କ ପୁସ୍ତକ 15 ପର୍ବର 37ରୁ 41 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 23 ଅଧ୍ୟାୟର 46 ପଦରୁ 49 ପଦ ପର୍ଯ୍ୟନ୍ତ, ଯୋହନ ପୁସ୍ତକ 19 ଅଧ୍ୟାୟର 30 ପଦରୁ 37 ପଦ ପର୍ଯ୍ୟନ୍ତ ଯୀଶୁ ସେଇ ମଧ୍ୟରେ ସେ ମୃତ୍ୟୁବରଣ କଲେ। ସପ୍ତବାଣୀ ସେ ପ୍ରକାଶ କରିଅଛନ୍ତି। ଅପରାହ୍ନ 3 ଘଣ୍ଟା ସମୟରୁ 6 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ଦେହ ସେ କ୍ରୁଶ ଉପରେ ଝୁଲି ରହିଲା। ରୋମିଓମାନଙ୍କର ଭୟରେ କେହି ମଧ୍ୟ କୌଣସି ଶିଷ୍ୟ କିମ୍ବା କୌଣସି ତାଙ୍କଠାରୁ 5 ରୁଟି 2ଟି ଖାଇଥିବା ଲୋକ କିମ୍ବା ଆଉ ତାଙ୍କଠାରୁ ଆଶ୍ଚର୍ଯ୍ୟ କାର୍ଯ୍ୟ ପାଇଥିବା ଲୋକ, ସୁସ୍ଥତା ପାଇଥିବା ଲୋକ କେହି ମଧ୍ୟ ତାଙ୍କର ସାଥ ଦେଲେ ନାହିଁ। ସେ ଝୁଲି ରହିଲେ କ୍ରୁଶ ଉପରେ। ତାପରେ ହାରାମାଥିଆ ଜୋସେଫ ଏବଂ ତାଙ୍କର କିଛି ବନ୍ଧୁମାନେ, ମାଥିଉ ପୁସ୍ତକ 27 ଅଧ୍ୟାୟର 57 ପଦରୁ 61 ପଦ ପର୍ଯ୍ୟନ୍ତ ସାହସରେ ସେମାନେ ପିଲାତଙ୍କ ନିକଟକୁ ଗଲେ ଏବଂ ଯୀଶୁଙ୍କର ସେଇ ଶରୀରକୁ ମାଗିଲେ। ହାରାମାଥିଆ ଜୋସେଫ ସେ ଶରୀର ନେଇ କ'ଣ କରିଥାନ୍ତେ? କିନ୍ତୁ ସେ ମୂଲ୍ୟାଙ୍କନ କରିଥିଲେ ଯେ ଏ ଶରୀର ସାଂସାରିକ ଶରୀର ନୁହେଁ, ଏହା ସ୍ୱର୍ଗରୁ ଆଗତ କରିଥିବା ଜୀବନ୍ତ ଆହାର ଅଟେ। ସେଥିପାଇଁ ସେଇ ଶରୀରର ସେ ମୂଲ୍ୟାଙ୍କନ କଲେ ଏବଂ ମୃତ ବିଷୟ ହେଲେ ମଧ୍ୟ ଏହା ବହୁମୂଲ୍ୟ ବୋଲି ସେ ତାକୁ ସେ ନେଲେ ଏବଂ ତାଙ୍କୁ ସେ ନିଜର ସମାଧି ମଧ୍ୟରେ, ନୂତନ ସମାଧି ମଧ୍ୟରେ ଯୀଶୁଙ୍କୁ ସେ ତାହା ସେ ରଖିଲେ। ଆଉ ଶନିବାର ଦିନ ଯୀଶୁ ସମାଧିରେ ଶୟନ କରିଥିଲେ। ଆଉ ସେ ସମୟରେ ପିତର ପୁସ୍ତକରେ ଉଲ୍ଲେଖ କରାଯାଏ, ସେ ପାତାଳ ମଧ୍ୟକୁ ଯାଇଥିଲେ ମୃତମାନଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ। ଆଉ ରବିବାର ଦିନ ଅତି ପ୍ରାତଃକାଳରୁ ପ୍ରତ୍ୟୁଷର ପୂର୍ବେ ପ୍ରଭୁଙ୍କର ପୁନରୁତ୍ଥାନ ହୋଇସାରିছে, ଯାହା ମାଥିଉ ପୁସ୍ତକ 28 ଅଧ୍ୟାୟର 2 ପଦରୁ 4 ପଦ ପର୍ଯ୍ୟନ୍ତ, ମାର୍କ ପୁସ୍ତକ 16 ଅଧ୍ୟାୟ 9 ପଦ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାରୁଅଛୁ। ପ୍ରଭୁ ଯୀଶୁ ଅତି ସକାଳୁ ସକାଳୁ ସେ ତାଙ୍କର ପୁନରୁତ୍ଥାନ ବିଷୟ, ଆଉ ଯେତେବେଳେ ସ୍ତ୍ରୀ ଲୋକମାନେ ମଗଦଲନୀ ମରିୟମ ଆଉ କିଛି ମରିୟମ ଦୌଡ଼ି ଯାଇ ସେଇ ଶୂନ୍ୟ ସମାଧି ଦେଖିବା ବିଷୟ ଉଲ୍ଲେଖ କରାଯାଇ, ସେମାନେ ପିତର ଆଉ ଶିଷ୍ୟ ଏବଂ ଅନ୍ୟ ଶିଷ୍ୟମାନଙ୍କୁ, ଯୋହନଙ୍କୁ ଅନ୍ୟ ଶିଷ୍ୟମାନଙ୍କୁ ସେମାନେ ସମ୍ବାଦ ଦେବା ବିଷୟ ମାଥିଉ ପୁସ୍ତକ 28 ପର୍ବର 1 ପଦ, ମାର୍କ ପୁସ୍ତକ 16 ଅଧ୍ୟାୟର 2 ପର୍ବର 5 ପଦ, 2 ପଦରୁ 5 ପଦ, ଲୂକ ପୁସ୍ତକ 24 ପର୍ବର 1 ପଦରୁ 13 ପଦ ଏବଂ ଯୋହନ ପୁସ୍ତକ ତାର 20 ଅଧ୍ୟାୟର 1 ପଦରୁ 12 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି। ଆଉ ଅନ୍ୟ ସ୍ତ୍ରୀ ଲୋକମାନେ ସମାଧି ନିକଟରେ ରହି ହତବୁଦ୍ଧି ହେଉଥିବା ସମୟରେ ଦୂତମାନଙ୍କ ଠାରୁ ପ୍ରଭୁଙ୍କର ପୁନରୁତ୍ଥାନ ସମ୍ବନ୍ଧ ସମ୍ବାଦ ପାଇ ଆନନ୍ଦରେ ପ୍ରସ୍ଥାନ କରିଥିବା ବିଷୟ ମାଥିଉ ପୁସ୍ତକ ତାର 28 ଅଧ୍ୟାୟର 5 ପଦରୁ 8 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ମାର୍କ ପୁସ୍ତକ ତାର 16 ଅଧ୍ୟାୟ 5 ପଦରୁ 8 ପଦ ପର୍ଯ୍ୟନ୍ତ, ଲୂକ ପୁସ୍ତକ 24 ଅଧ୍ୟାୟର 4 ପଦରୁ 9 ପଦ ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନଙ୍କର ଆନନ୍ଦ ବିଷୟ ଆମେ ଦେଖିବାକୁ ପାରୁଅଛୁ। ତାପରେ ଯେତେବେଳେ ମଗଦଲନୀ ମରିୟମ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ପାଇଁ ଗଲେ, ଆଉ ଶିଷ୍ୟମାନେ ଯେତେବେଳେ ସମ୍ବାଦ ପାଉଅଛନ୍ତି, ଯୋହନ ଓ ପିତର ସେମାନେ ସମାଧି ନିକଟକୁ ଦୌଡ଼ି ଆସିଲେ। ମରିୟମ ସେମାନଙ୍କର ପଛେ ପଛେ ଆସୁଅଛନ୍ତି। ପ୍ରଭୁଙ୍କର ଶରୀର ସେଠାରେ ନଥିବା ଦେଖି ସେମାନେ ପ୍ରସ୍ଥାନ କଲେ। ସମାଧି ସ୍ଥାନରେ ପୁନରୁତ୍ଥିତ ଯୀଶୁଙ୍କର ମଗଦଲନୀ ମରିୟମକୁ ଦର୍ଶନ ଦେବା ବିଷୟ ମାର୍କ ପୁସ୍ତକ 16 ପର୍ବର 9 ପଦ ଏବଂ ଯୋହନ ପୁସ୍ତକ 20 ପର୍ବର 11 ପଦରୁ 17 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି। ଅନ୍ୟ ସ୍ତ୍ରୀ ଲୋକମାନେ ପୁନରୁତ୍ଥାନ ସମ୍ବନ୍ଧ ବିଷୟ ଯେତେବେଳେ ସମ୍ବାଦ ନେଇ ସେମାନେ ବାହାରି ଯାଉଅଛନ୍ତି, ସେ ସମୟରେ ପଥ ମଧ୍ୟରେ ଯୀଶୁ ସେମାନଙ୍କୁ ଦର୍ଶନ ଦେଲେ, ଯାହାକି ମାଥିଉ ପୁସ୍ତକ 28 ଅଧ୍ୟାୟର 9 ପଦ ଆଉ 10 ପଦରେ ଆମେ ଦେଖିବାକୁ ପାରୁଅଛୁ।
ମଗଦଲନୀ ମରିୟମ, ଅନ୍ୟ ସ୍ତ୍ରୀ ଲୋକମାନେ ପ୍ରଭୁଙ୍କ ଦର୍ଶନ ସମ୍ବନ୍ଧରେ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ଏବଂ ଶିଷ୍ୟମାନେ ଅବିଶ୍ୱାସ କରିବା ବିଷୟ ମଧ୍ୟ ଉଲ୍ଲେଖ କରାଯାଇଅଛି। ମାର୍କ ପୁସ୍ତକ 16 ପର୍ବର 10 ପଦ, ଲୂକ ପୁସ୍ତକ 24 ଅଧ୍ୟାୟର ତାର 9 ପଦ, 11 ପଦ, ଯୋହନ ପୁସ୍ତକ 20 ପର୍ବର 18 ପଦରେ। ତାପରେ କେତେକ ପ୍ରହରୀ ଯାଇ ସେମାନେ ଯିହୁଦୀୟ ମହାସଭାରେ ଏ ଆଶ୍ଚର୍ଯ୍ୟ କାର୍ଯ୍ୟ ଯେତେବେଳେ ପ୍ରକାଶ କରୁଅଛନ୍ତି, ସେମାନେ ପିଲାତଙ୍କ ନିକଟକୁ ଯାଇ ସେମାନେ ଆଉ ବିଭିନ୍ନ ଅଲଗା ପ୍ରକାର ବିଷୟ ସେମାନଙ୍କୁ ପଇସା ଦେଇ ତାଙ୍କ ଶିଷ୍ୟମାନେ ତାଙ୍କୁ ନେଇଯାଇଅଛନ୍ତି ବୋଲି କୁହ ବୋଲି ସେମାନେ ମନ୍ଦ ପ୍ରରୋଚନା କରିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ମିଥ୍ୟା କହିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇବା ବିଷୟ ମାଥିଉ ପୁସ୍ତକ 28 ଅଧ୍ୟାୟର 11 ପଦରୁ 15 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଅଛି। ଆଉ ଅପରାହ୍ନ ସମୟରେ, ସେଇ ଦିନର ଅପରାହ୍ନ ସମୟରେ ଯେତେବେଳେ ଦୁଇଟି ଶିଷ୍ୟ ଇମାୟୁ ପଥରେ ସେମାନେ ଯାଉଥିବା ସମୟରେ ଯୀଶୁ ତାଙ୍କୁ ସେ ପଥ ମଧ୍ୟରେ ସେମାନଙ୍କର ସଙ୍ଗୀ ହେଇଥିଲେ। ଆଉ ସେମାନେ ରୋଟି ଭାଙ୍ଗି ଆଶୀର୍ବାଦ କରିବା ସମୟରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ସେମାନେ ଯୀଶୁଙ୍କୁ ଦର୍ଶନ କରିପାରିଥିଲେ, ସେମାନେ ଯୀଶୁଙ୍କୁ ଚିହ୍ନି ପାରିଥିଲେ। ମାର୍କ ପୁସ୍ତକ 16 ଅଧ୍ୟାୟର 12 ପଦ, ଲୂକ ପୁସ୍ତକ ତାର 24 ଅଧ୍ୟାୟର 13 ପଦରୁ 32 ପଦ। ଏବଂ ଅପରାହ୍ନ ପରେ ପ୍ରଭୁ ଯୀଶୁ ପିତରଙ୍କୁ ଦର୍ଶନ ଦେଲେ, ଲୂକ ପୁସ୍ତକ 24 ଅଧ୍ୟାୟର 33 ପଦରୁ 35 ପଦରେ। ସନ୍ଧ୍ୟା ସମୟରେ ପ୍ରଭୁ ଆଉ 10 ପ୍ରେରିତଙ୍କୁ ଶିକ୍ଷା ଦେଲେ, ଯେଉଁ ସ୍ଥାନରେ ଥୋମା ଅନୁପସ୍ଥିତ ଥିଲେ। ଦର୍ଶନରେ ଥୋମା ଅନୁପସ୍ଥିତ ହେଲେ, ମାର୍କ ପୁସ୍ତକ 16 ଅଧ୍ୟାୟର 14 ପଦ, ଲୂକ ପୁସ୍ତକ 24 ଅଧ୍ୟାୟର 36 ପଦରୁ 43 ପଦ, ଯୋହନ ପୁସ୍ତକ 20 ପର୍ବର 19 ପଦରୁ 25 ପଦ ପର୍ଯ୍ୟନ୍ତ। ତାପରେ ଆଉ 40 ଦିନ ପ୍ରଭୁ ଯୀଶୁ ଜଗତ ମଧ୍ୟରେ ରହି ଆଉ ଅନେକ ଲୋକଙ୍କୁ ଦର୍ଶନ ଦେଲେ। ତାପରେ ସେ ସ୍ୱର୍ଗାରୋହଣ କଲେ। ଏହା ଥିଲା ପ୍ରଭୁ ଯୀଶୁଙ୍କର ଶେଷ ଜାଗତିକ ପାର୍ଥିବ ଜୀବନର ଶେଷ ସପ୍ତାହର ଘଟଣାବଳୀ। ପ୍ରତ୍ୟେକ ବିଶ୍ୱାସୀ କ୍ରମାନ୍ୱୟ ଅନୁସାରେ ଏହା ଜାଣିବା ଆବଶ୍ୟକତା ରହିଅଛି। ଏ ବିଷୟରେ ଗଭୀର ଶିକ୍ଷା, ମୁଁ ତ ଏଇଟା କେବଳ ରୂପରେଖ ଦେଇଅଛି, କିନ୍ତୁ ଗଭୀର ଶିକ୍ଷା ଜାଣିବା ଆବଶ୍ୟକତା ରହିଅଛି। ଏହା ବିଷୟରେ ପ୍ରାଞ୍ଜଳ ଭାବରେ ପ୍ରସଙ୍ଗ ସମୂହ ତିଆରି କରିବାର ଆବଶ୍ୟକତା ରହିଅଛି। ଏବଂ ପ୍ରଭୁ ଯୀଶୁଙ୍କର ଏହି ପୁଣ୍ୟ ସପ୍ତାହର ସମସ୍ତ କାର୍ଯ୍ୟାବଳୀର ଅନ୍ତରାଳରେ କେଉଁ କେଉଁ ଶିକ୍ଷା, କେଉଁ କେଉଁ କଳ୍ପନା ଯୋଜନା ରହିଅଛି, ତାହା ମଧ୍ୟ ଜାଣିବା ଆବଶ୍ୟକତା ରହିଅଛି। କେବଳ ଇତିହାସ ଜାଣିଲା ପରେ ନୁହେଁ, ଆମମାନଙ୍କ ପାଇଁ ତାଙ୍କର ଯେଉଁ ଯୋଜନା ରହିଅଛି ତାକୁ ଆମେ କି ପ୍ରକାର ଭାବରେ ସଫଳ କରିଅଛୁ ତାହା ଜାଣିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord. ବିଶେଷ ଅନୁରୋଧ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। Praise the Lord. ପରବର୍ତ୍ତୀ ସମୟରେ ଆମମାନେ ପ୍ରଭୁ ଯୀଶୁ କ୍ରୁଶ ଉପରୁ ଯେଉଁ ସତ୍ୟବାଣୀ ପ୍ରକାଶ କରିଥିଲେ ତାହା ଆମମାନେ ଆଲୋଚନା କରିବା।